ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମକୁ ଆଉ ଏକ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ପୂର୍ବ ବର୍ଷର ପ୍ରଶ୍ନ ଉତ୍ତର ସମାନ୍ତର ପ୍ରଗତିର 10 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିଥିଲେ। ଏହି ଭିଡ଼ିଓରେ ଆମେ ପାର୍ଟ 2 କଭର କରିବା। ଏହି ଭିଡ଼ିଓରେ ଆମେ କ୍ୱେଶ୍ଚନ୍ 11ଠୁ ଷ୍ଟାର୍ଟ କରିବା। ଆଶା କରୁଛି ଆମ ପୂର୍ବ ଭିଡ଼ିଓ ସମସ୍ତେ ଦେଖିଥିବ। ଯେଉଁମାନେ ବି ଆମ ପୂର୍ବ ଭିଡ଼ିଓ ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ପୂର୍ବ ଭିଡ଼ିଓ ଦେଖିପାରିବ କିମ୍ବା ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ତିଆରି କରାଯାଇଛି, ସେ ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବ। ତେବେ ଭିଡ଼ିଓ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଆମେ 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ କରିଥିଲେ ନା, ତ ଆଜି ଷ୍ଟାର୍ଟ କରିବା କ୍ୱେଶ୍ଚନ୍ 11ଠୁ। କ୍ୱେଶ୍ଚନ୍ 11ରେ କ'ଣ କହିଛି ଧ୍ୟାନ ଦିଅ ପିଲେ। A plus B X A minus B ଏପିରେ ଏକ୍ସର ମାନ ବାହାର କର। ଓକେ ପିଲେ, ଏଥିରେ କ'ଣ ଅଛି? ତିନୋଟି ପଦ ଦେଇଛି, ଅର୍ଥାତ୍ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଦେଇଛି। ଏ ତୃତୀୟ ପଦ ଯଦି ତିନୋଟି ପଦ ଏପିରେ ରୁହନ୍ତି ତେବେ ଏକ୍ସର ମାନ ବାହାର କର। ଓକେ, ଦେଖ, ଧ୍ୟାନ ଦିଅ, ଆମେ ପୂର୍ବରୁ ମଧ୍ୟ କ୍ୱେଶ୍ଚନ୍ ଏଭଳି କରିଛେ। ତ ଧ୍ୟାନ ଦିଅ ପିଲେ, ଯଦି ଏମାନେ ଏପିରେ ରୁହନ୍ତି ନା, ତେବେ ଏମାନଙ୍କର କ'ଣ ରହିବ? ମନେ କରାଯାଉ ମୁଁ ପ୍ରଥମ ପଦକୁ କ'ଣ ମାନିନେବି? T1। Okay, T1 ମାନିଲି କେତେ ନା T1କୁ ମାନୁଛି ଏ ପ୍ଲସ୍ ବି। ତ ଯଦି ମୁଁ T2କୁ ମାନିଲି କେତେ, T2 ଭାବରେ ନେଲି ଏକ୍ସ ଏବଂ T3 ଭାବରେ ନେଉଛି କାହାକୁ? ଏ ମାଇନସ୍ ବି କୁ। ତ ମୁଁ କହିପାରିବି କ'ଣ, ଯଦି ଏମାନେ ଏପିରେ ଅଛନ୍ତି ତେବେ ନିଶ୍ଚୟ T3 minus T2 ହେବ ଏବଂ କ'ଣ ରହିବ ନା T2 minus କ'ଣ ରହିବ? T1 ରହିବ। କାହିଁକି ପିଲେ ନା ସାଧାରଣ ଅନ୍ତର ଏମାନଙ୍କର କ'ଣ ରହିବ? ସମାନ ରହିବ, ଯେହେତୁ ଏପି ଗଠନ କରୁଛନ୍ତି। ଓକେ, ତ ଯଦି ଏଇପରି ହୁଏ ତେବେ ଆମେ T3କୁ କ'ଣ ଯେ T3 କେତେ ପିଲେ? ଏ ମାଇନସ୍ ବି ଅଛି, ତାହେଲେ ଏ ମାଇନସ୍ ବି ନେଲେ, T2 କେତେ ଅଛି? ମାଇନସ୍ ଏକ୍ସ ନେଲେ, ଇକ୍ୱାଲ୍ ଟୁ T2 କେତେ? ଏକ୍ସ ମାଇନସ୍ କ'ଣ କହୁଛି ଏ ଦେଖ T1। T1 କେତେ ପିଲେ ନା ଏ ପ୍ଲସ୍ ବି। ତ ଏ ପ୍ଲସ୍ ବି ତାକୁ ବ୍ରାକେଟ୍ ଲେଖିବାକୁ ପଡ଼ିବ। ବ୍ରାକେଟ୍ କାହିଁ ରଖିବା ନା ବାହାରେ ଅଛି ମାଇନସ୍। ଓକେ, ତ କ'ଣ ହବ ଧ୍ୟାନ ଦିଅ ପିଲେ ନା A minus B minus X equal କ'ଣ ହେବ? X minus A minus B ଆସିବ। କାହିଁକି ବୁଝିଲା ପିଲେ? ବ୍ରାକେଟ୍ ଉଠିଲେ କ'ଣ ହେବ ନା plus minus minus plus minus minus, bracket ଉଠିଲେ ତାର କ'ଣ ଅଛି ଚିହ୍ନ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଓକେ, ତ କ'ଣ ହେଇଛି ଧ୍ୟାନ ଦିଅ ପିଲେ, ଧ୍ୟାନ ଦିଅ। ଏବେ ଟିକେ କ'ଣ ହେଇଛି ଏ ମାଇନସ୍ ବି ଇଏ ଦେଖ ପିଲେ, କ'ଣ ହେଇଛି ଦେଖ, ଧ୍ୟାନ ଦିଅ ପିଲେ। ଏପଟେ ମାଇନସ୍ ବି ଅଛି, ଏପଟେ ମାଇନସ୍ ବି ଅଛି, ତାହେଲେ କ୍ୟାନସେଲ ହେଲା। ଓକେ ନା? ତ ଏପଟେ କ'ଣ ଅଛି ନା ମାଇନସ୍ ଏକ୍ସ ଅଛି, ଏପଟେ ଏକ୍ସ ଅଛି, ତାହେଲେ ଆମେ କ'ଣ କରିବା ନା ଏପଟକୁ ଏପଟ ନେଇଗଲେ କ'ଣ ହେଲା ନା ଏକ୍ସ ନେଇଯିବା, ଏଠି ଏକ୍ସ ତ ଅଛି, ତ ଏପଟେ ଆଣିଲେ କେତେ ପିଲେ? ଏକ୍ସ ଆଣିଲେ ପ୍ଲସ୍ ଏକ୍ସ ହେଇଯିବ। ତ ଏଥିରେ ଅଛି ଏ ଅଛି, ଏଥିରେ ଅଛି ମାଇନସ୍ ଏ ଅଛି, ଏଟାକୁ ଏପଟେ ନେଇଗଲେ କ'ଣ ପିଲେ? ପ୍ଲସ୍ ବି ହେଇଯିବ। ଓକେ, ସରି ପିଲେ, ଧ୍ୟାନ ଦିଅ, ସରି, କ'ଣ ହେବ ନା ପ୍ଲସ୍ ଏ ହେଇଯିବ। ଓକେ, ତ ଏଥିରେ ଧ୍ୟାନ ଦେବା ଦରକାର କି କ'ଣ କହିଛି ଦେଖ, ଏଥିରେ A plus A, A plus A ଯେ କେତେ? 2a ଏବଂ ଏକ୍ସ ଏକ୍ସ କେତେ ପିଲେ? 2x। ଅର୍ଥାତ୍ ଉଭୟ ପାର୍ଶ୍ୱରେ ସମାନ ଅଛି, କାଟି ଦେଇପାରିବା। ଅର୍ଥାତ୍ ଆମେ କହିପାରିବା ଏକ୍ସ ର ମୂଲ୍ୟ କେତେ ଆସୁଛି? 1 ହେଉଛି। ତ ଏ ପ୍ରଶ୍ନରେ ପିଲେ ଏକ୍ସ ର ମୂଲ୍ୟ ବା ଏକ୍ସ ର ମାନ କେତେ ବୋଲି ପଚାରୁଥିଲା। ତ ଏକ୍ସ ର ମାନ କେତେ ରହିବ ପିଲେ? ଏ ରହିବ। ତ ଏହିପରି ଭାବରେ ଆମେ କ'ଣ କଲେ 11 ନମ୍ବରର କ୍ୱେଶ୍ଚନକୁ ସଲ୍ଭ କଲେ। ଆଶା କରୁଛି ଆମ ସଲ୍ୟୁସନ ତୁମକୁ ବୁଝା ପଡୁଥିବ। ଦେଖ ଏବେ 12 ନମ୍ବର କ୍ୱେଶ୍ଚନ ପଢ଼। ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମରେ ପ୍ରଥମ ପଦ 4, ଶେଷ ପଦଟି 76, ଏଥିରେ ତିନୋଟି ମଧ୍ୟକ ଥିଲେ, କେତୋଟି ମଧ୍ୟକ ହେଇଛି? ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ? ଦେଖ, ଏଭଳି କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ପିଲା ତମେ ପ୍ରଥମେ ଲେଖିଦେବ। କ'ଣ ଲେଖିଦେବ? ପ୍ରଥମ ପଦ। ପ୍ରଥମ ପଦ କେତେ? ଏ ନା, ଏ ହେଉଛି ପ୍ରଥମ ପଦ ଏବଂ ଶେଷ ପଦ କେତେ ହେଉଛି? ଏଲ୍। ଓକେ, ତ ଏଥିରେ ଆମେ କହିପାରିବା ଏ ଇକ୍ୱାଲ୍ କେତେ? ଏ ଇକ୍ୱାଲ୍ ହେଉଛି 4 ଏବଂ ଶେଷ ପଦ ଇକ୍ୱାଲ୍ କେତେ ହେଉଛି ନା 76। ତାରି ମଧ୍ୟରେ କେତୋଟି ମଧ୍ୟକ କହିଛି? ତିନୋଟି ମଧ୍ୟକ ରହିବ। ଓକେ ନା, ଏହାରି ମଧ୍ୟରେ ତିନୋଟି ମଧ୍ୟକ ଅଛି, ତା ମାନେ କ'ଣ କହିବ ପିଲେ ନା ଏ ଏଥିରେ କ'ଣ ଅଛି? ମନେ କରାଯାଉ ଏ ତ ନିଅନି, ଡାଇରେକ୍ଟ ନେଇଯାଅ, କ'ଣ ନେଇପାରିବ? ଡାଇରେକ୍ଟ ନେଇଯାଅ 4, ଏଥିରେ ରହିଛି 76। ଓକେ, ତ ଏହାରି ମଧ୍ୟରେ କ'ଣ ଅଛି? ତିନୋଟି ମଧ୍ୟକ ଅଛି। ମନେ କରାଯାଉ ମୋ ମଧ୍ୟ ଗୋଟେ କ'ଣ ଅଛି? ବି ଗୋଟେ ଅଛି, ସି ଗୋଟେ ଅଛି ଏବଂ ଇ ନେଇଯାଅ। ଓକେ, ତ ଏଇପରି ଭାବରେ କ'ଣ ତିନୋଟି ମଧ୍ୟକ ରହିଛି। ଯଦି ତିନୋଟି ମଧ୍ୟକ ଅଛି ପିଲେ ଧ୍ୟାନ ଦିଅ, ଏହାରି ମଧ୍ୟରେ ଗ୍ୟାପ୍ କେତେ ରହିବ ନା କେତେ ରହିବ? ଡି ରହିବ। ତ ଏହାରି ମଧ୍ୟରେ ଗ୍ୟାପ୍ କେତେ ରହିବ? 2D ରହିବ, ହଁ କି ନାହିଁ? ତ ତ ଏଇ ୟାରି ମଧ୍ୟରେ କ'ଣ ଗ୍ୟାପ୍ ରହିବ? ଆଉ ଗୋଟେ ଡି ବଢ଼ିଯିବ, ତାହେଲେ 3D ବଢ଼ିଯିବ। ଓକେ, ତ ଯେତେବେଳେ ୟା ମଧ୍ୟରେ ଗ୍ୟାପ୍ କଥା କହିବ, କେତେ ହେଇଯିବ ପିଲେ? 4D ହେଇଯିବ। ତାମାନେ ୟା ମଧ୍ୟରେ କ'ଣ ଅଛି? ପ୍ରଥମ ଶେଷ ପଦ ମଧ୍ୟରେ ଗ୍ୟାପ୍ କେତେ ହେଇଯିବ? 4D। ତ ଆମେ ଲେଖିପାରିବା, କ'ଣ ଲେଖିପାରିବା? 4D is equal to ପିଲେ କ'ଣ ହବ ନା ପିଲେ 76 ମାଇନସ୍ 4 କରାଗଲା। ଓକେ, ତ ବୁଝା ପଡ଼ିଲା ନା ଏମିତି କାହିଁକି କରାଗଲା? ନା ଆମେ ସାଧାରଣ ଅନ୍ତର ବାହାର କରିବା। ଓକେ, ତ ପିଲେ ଯଦି ଆମେ ପୁଣି କ'ଣ ଦେଖିବା, ପ୍ରଥମ ଯେ ମନେ କରାଯାଏ ପ୍ରଥମ ପଦ ଦ୍ୱିତୀୟ ପଦ ଅନ୍ତର ଦେଖିବା, ଖାଲି ଡି ଆସିବ। ଯଦି ଆମେ ସେଇ ଡି କ'ଣ କରିବା ନା ପ୍ରଥମ ପଦ କ'ଣ ଦେଖ, ଏ ପ୍ରଥମ ପଦ ତୃତୀୟ ପଦ ସହିତ କରିବା ତ 2D ଆସିବ। ଯଦି ଆମେ କ'ଣ କରିବା, ତୃତୀୟ ସହିତ ପ୍ରଥମ କରିବା, ତେବେ କ'ଣ ଆସିବ ପିଲେ? ଧ୍ୟାନ ଦିଅ ନା ତୃତୀୟ 2D ଆସିବ। ଯଦି ଆମେ ଚତୁର୍ଥ ସହିତ ପ୍ରଥମ କରିବା ତେବେ 3D ଆସିବ। ଓକେ, ତ ଏଇଟା କ'ଣ ଆସିବ? 4D ଆସିବ। ତାହେଲେ କ'ଣ ହେଲା? 4D equal କେତେ? 76 ବାଇ 4। ତେବେ ଆମେ ସାଧାରଣ ଅନ୍ତର ଦରକାର। ଯଦି ସାଧାରଣ ଅନ୍ତର ପାଇଗଲେ ତେବେ ଆମେ ଦ୍ୱିତୀୟ ମଧ୍ୟକ ବାହାର କରିପାରିବା। ଓକେ, ତ କ'ଣ ହେଇବ ନା 76 ବାଇ 4 ବାଇ କେତେ ହେଇଯିବ? ହେଲା 76 ମାଇନସ୍ 4 ବାଇ 4 ହେଇଯିବ। ଓକେ, ତ କ'ଣ ବୋଲେ 76 ମାଇନସ୍ 4 କେତେ ନା 72 ବାଇ କେତେ ହେଇଯିବ? 4। ଓକେ, ତ କେତେ ହେଇଯିବ? 18। କେତେ ହେଇଗଲା ବୋଲେ 18। ଅର୍ଥାତ୍ ସାଧାରଣ ଅନ୍ତର ତୁମକୁ ମିଳିଲା କେତେ ନା 18ରୁ ସାଧାରଣ ଅନ୍ତର ମିଳିଲା। ଓକେ, କେତେ କହୁଛେ? ସାଧାରଣ ଅନ୍ତର ମିଳିଲା କେତେ? 18 ମିଳିଗଲା। ଓକେ, ସେ କ'ଣ କହୁଛି ପିଲେ? ଦ୍ୱିତୀୟ ମଧ୍ୟ କହୁଛି ନା। ଯଦି ଦ୍ୱିତୀୟ ମଧ୍ୟ କହୁଛି ତମେ କ'ଣ କରିବ ଏଟାରେ? କ'ଣ କରିବ ପିଲେ? ଦେଖ, ଦ୍ୱିତୀୟ ମଧ୍ୟ ମାନେ 2 ଇଣ୍ଟୁ ଡି, 2 ଇଣ୍ଟୁ ଡି ମାନେ କ'ଣ? 2 ଇଣ୍ଟୁ ଡି ପ୍ଲସ୍ ପିଲେ ଦେଖ ଗ୍ୟାପ୍ ତ ସିନା ଏତିକି, କିନ୍ତୁ କୋଉ ଷ୍ଟାର୍ଟ ହବ ହେଲା 2 ଇଣ୍ଟୁ ଡି। ତ କରିବ କ'ଣ? ଧ୍ୟାନ ଦିଅ, ଏପଟେ ଧ୍ୟାନ ଦିଅ ପିଲେ ନା ଏଇଠୁ ଏତିକି ଯିବା ପାଇଁ କେତେ ଲାଗିବ ଦେଖିପାରିବେ? 4ରୁ ବି କୁ ଯିବା ପାଇଁ 18 ମିଶେଇବ ନା, ତ କ'ଣ ପାଇବ ପିଲେ ନା ଏଇ ପଦଟା ପାଇଯିବ, ହଁ କି ନାହିଁ? ପୁଣି କ'ଣ କରାଯିବ ନା ପୁଣି କ'ଣ କରିବ ନା ଆଉ ଦେଖ ଏଇଠି ମିଶିଲା କେତେ? 18 ଆସିବ। ଦେଖ ଏଇଠି ଅଛି ମାନେ 18, ପୁଣି ଆଉ ଥରେ 18 ମିଶିବାକୁ ପଡ଼ିବ, ହଁ ନା? ତ କେତେ ହେଇଯିବ? ଆଉ ଆର ପଦଟା ମିଳିଯିବ। ତ ଏଇପରି ଭାବରେ କ'ଣ ହେଇଯିବ? 18ଟା 36, 18 କେତେ? 18 36, 36 କେତେ? 36 4 40 ହେଇଯିବ। ଓକେ, କ'ଣ ହେଇଯିବ ପିଲେ? 40 ହେଇଯିବ। ତାହେଲେ ଦ୍ୱିତୀୟ ମଧ୍ୟକଟା କେତେ ହେଇଯିବ ପିଲେ? 40 ହେଇଯିବ। ତ କ୍ୱେଶ୍ଚନ ବୁଝିପାରିଲ ନା ପିଲେ? ଯଦି ବୁଝିପାରିଲ ନାହିଁ ତେବେ ପୁଣି ତ ଦେଖ ବୁଝେଇ ଦଉଛି। ଓକେ, ପୁଣି ତ ଲିଭେଇକି ଏଗୁଡ଼ା ସବୁ ବୁଝେଇ ଦଉଛି। ତ ମନେ ରଖିବ ଦ୍ୱିତୀୟ ମଧ୍ୟ କେତେ ଆସିବ? 40 ଆସିବ। ଓକେ ନା? ତ କ'ଣ କହୁଛି ଧ୍ୟାନ ଦିଅ। ଓକେ, ତ ମୁଁ ଗୋଟେ ପଦ ନେଉଛି, ଛୋଟ ପଦ ନେବି। ଓକେ, ମୁଁ ଏବେ 2 6 ଅଛି। ଓକେ, ସେ ହେଲା ପ୍ରଥମ ପଦ ଶେଷ ପଦ ଠିକ୍ ଅଛି। ତ ଏହାରି ମଧ୍ୟରେ ସେ କ'ଣ କହୁଛି ନା ଏହାରି ମଧ୍ୟରେ ମାତ୍ର କ'ଣ ଅଛି ବୋଲେ ନା 6 ନିଅ, 8 ନିଅ। ଓକେ, 8 ନେଇଯାଅ। ଏହାରି ମଧ୍ୟରେ କହୁଛି ଦୁଇଟା ପଦ ଅଛି। କେତେ ପଦ ଅଛି? ଦୁଇଟା ପଦ ଅଛି। ତୁମେ କ'ଣ କରିବ ନା ଭାବିନି ଏଟାକୁ x1, ଏଟା ଭାବିନିଅ x2। Okay, ତ ତମେ ଜାଣିବ କେମିତି ୟା ମଧ୍ୟରେ କେତେଟା ପଦ ଅଛି? ହେଲା, ତ ତମେ ଜାଣିଗଲ କି କ'ଣ ଅଛି, ଯଦି ସେ ଚତୁର୍ଥ ସ୍ଥାନକୁ ପହଞ୍ଚିବ ତେବେ ସେ 8 ଘରେ ପହଞ୍ଚିବ। ଓକେ, ତାପରେ କେତେ କେତେ ନେଇଥିବ? ତମେ ଏମିତି ଜେନେରାଲି ହିସାବ କରିଦେଉଛ, କେତେ ହିସାବ କରିଦେଉଥିବ ନା 2 2 4 2 4 2 6 2 8, ଅର୍ଥାତ୍ ଡି ବୋଲି ସାଧାରଣ ଅନ୍ତର ବୋଲି କହିପାରୁଛ। ତ କେମିତି ଆସିଲା ନା ପିଲେ ଏଇଠୁ ଏତିକି ଯିବା ପାଇଁ କେତେ ନେଇବ, ତାକୁ ଡି ଡେଇଁତେ ପଡ଼ିବ, ହଁ ନା? ତ ୟାରି ୟା ମଧ୍ୟରେ ଗ୍ୟାପ୍ କେତେ ଆସିବ? 2D gap ଆସିବ। ଓକେ, ତ ୟାରି ୟା ମଧ୍ୟରେ କ'ଣ ଅଛି? ଆଉ ଡି ଆଡ୍ ହେଇଯିବ, ତ 3D ତାକୁ ଡେଇଁତେ ପଡ଼ିବ। ଓକେ, ଯଦି 3D ନେଇତେ ପଡ଼ିବ ତେବେ କ'ଣ 8 ଘରେ ପହଞ୍ଚିବ। ଓକେ ନା? ତ 3D ମାନେ କ'ଣ? 3D equal କେତେ କରିବ ପିଲେ? ଦେଖ, ତମେ ଯଦି ଖାଲି ଡି ବାହାର କରିଥାନ୍ତ ତେବେ କ'ଣ କରିଥାନ୍ତ କୁହ ଦେଖିବା? ନା ଏକ୍ସ ମାଇନସ୍ କ'ଣ କରିଥାନ୍ତ? 2 କରିଥାନ୍ତ ନା, ହଁ କି ନାହିଁ? ସେମିତି ଯଦି ତମେ 3D ବାହାର କରିବା ପାଇଁ ଚାହିଁବ ତେବେ କ'ଣ କରିପାରିବ ନା 3D କଲେ ବି ଲେଖିବ କ'ଣ ନା କ'ଣ ଅଛି ଏଇ ପଦଟା 80 ମାଇନସ୍ କ'ଣ କରିବ? 2 କରିବ। ଓକେ, ତାହେଲେ ଡି ବାଇ କେତେ କରିବ ନା କେତେ ପିଲେ? 6 ବାହାରିବ ବାଇ 3, ତ କେତେ ହେଇଯିବ? 2 ଆସିଯିବ। ତ ଏଇଟା ପିଲେ ଯେମିତି କରାଗଲା ଆମେ ଏଇ କ୍ୱେଶ୍ଚନ ମଧ୍ୟ ସେହିପରି କଲେ। ଆଶା କରୁଛି ଏ ଛୋଟ ଉଦାହରଣ ଦ୍ୱାରା ତମେ ବୁଝିପାରିଥିବ କାହିଁକି ଏହିପରି କଲେ। ଓକେ ନା? ଆମେ କ'ଣ କଲେ ପିଲେ? ଏକ୍ସ ମାଇନସ୍ 2 କଲେ, ଏକ୍ସ ମାଇନସ୍ 2 କରିକି ଡି ବାହାର କଲେ। ତ ଯଦି ଆମେ ଏ କ'ଣ ଅଛି କ'ଣ କରିବା x2 minus D କରିବା, କ'ଣ କରିବା ବୋଲେ x2 minus 2 କରିବା, ହେଲା x2 minus 2 କରିବା ତାହେଲେ କ'ଣ ଆସିଯିବ? ତା 2D ସହିତ ବରାବର ହେଇଯିବ। ଓକେ, ହଉ, ଆଶା କରୁଛି ଏ କ୍ୱେଶ୍ଚନ ତମେ ବୁଝିପାରିଥିବ। ଏବେ ଧ୍ୟାନ ଦିଅ ପିଲେ, ତୃତୀୟ ନମ୍ବର କ୍ୱେଶ୍ଚନକୁ ପଢ଼। ତୃତୀୟ ନମ୍ବର କ୍ୱେଶ୍ଚନ କ'ଣ କହୁଛି ଧ୍ୟାନ ଦିଅ। ତୃତୀୟ ନମ୍ବର କ୍ୱେଶ୍ଚନ କହୁଛି ଏକରୁ ଆରମ୍ଭ କରି ଏନ୍ ସଂଖ୍ୟକ ଗଣ ସଂଖ୍ୟାର ବର୍ଗର ସମଷ୍ଟି ନିର୍ଣ୍ଣୟ ସୂତ୍ରଟି କ'ଣ ହେବ? ମାନେ ଏକରୁ ଆରମ୍ଭ କରି କ'ଣ କହିଛି? ଏକରୁ ଆରମ୍ଭ କରି ଏନ୍ ସଂଖ୍ୟକ ଗଣ ସଂଖ୍ୟାର ବର୍ଗର ସମଷ୍ଟି ନିର୍ଣ୍ଣୟ ସୂତ୍ରଟି କ'ଣ ହେବ? ଓକେ, ଏକରୁ ଆରମ୍ଭ କରି ଏନ୍ ସଂଖ୍ୟକ ଗଣ ସଂଖ୍ୟାର ବର୍ଗର ସମଷ୍ଟି। ଓକେ, ତାମାନେ ଆମେ ଗଣ ସଂଖ୍ୟାର ବର୍ଗର ସମଷ୍ଟି ସେ କହୁଅଛି। ଓକେ, କ'ଣ କହିଲା? ବର୍ଗର ସମଷ୍ଟି ସେ ପଚାରୁ ଅଛି। ତାହେଲେ କ'ଣ କହୁଛି କୁହ, ଧ୍ୟାନ ଦିଅ ନା 1ର ସ୍କୋୟାର, ତାପରେ କ'ଣ କହୁଛି କି 2ର ସ୍କୋୟାର, ଓକେ ନା? ତାପରେ 3ର ସ୍କୋୟାର, ଓକେ, 4ର ସ୍କୋୟାର ଏପରି କହୁଛି। ତ ଏମାନଙ୍କର କ'ଣ କରିବ ପିଲେ ନା ବର୍ଗ ବାହାର କରିବ। ଅଛି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ଏଇପରି କେତେ ଯିବ ସେ ଡଟ୍ ପିଲେ? ଏନ୍ ପର୍ଯ୍ୟନ୍ତ ଯିବ। ଓକେ, ଏନ୍ ପର୍ଯ୍ୟନ୍ତ ଯିବ। ଯଦି ଏନ୍ ପର୍ଯ୍ୟନ୍ତ ଯାଉଛି ତ ତାର ସମଷ୍ଟି ସୂତ୍ର କ'ଣ ହେବ? ଓକେ, ତ ଏହାର ସୂତ୍ର କ'ଣ ହେବ ପିଲେ? ତ ଏହାର ସୂତ୍ର ପିଲେ ଡାଇରେକ୍ଟ ତମ ବହିରେ ଆନ୍ସର ଦେଇଛି। ଦେଖ ପିଲେ, ଏଥିପାଇଁ କ'ଣ ହେଇଯିବ ନା ଡାଇରେକ୍ଟ ତୁମ ସୂତ୍ର ମନେ ରଖିଦେବ। ଓକେ, ସୂତ୍ର ମନେ ରଖିଲେ କ'ଣ ହବ ଦେଖ ନା 1 square plus 2 square plus 3 square plus 4 square। ଏହା ପାଇଁ ସୂତ୍ର ରହିଛି n into n plus 1, okay, 2n କ'ଣ ଲେଖିବ? 2n ନା 2n plus 1 by କ'ଣ ହେଇଯିବ? 2 ହେଇଯିବ। ଓକେ, ବାସ୍ ପିଲେ, ଏଇଟା ମନେ ରଖିଦେବ। ଓକେ, ତମ ବହିରେ ଦେଇଛି, ପ୍ରମାଣ ଦେଇଛି। ଯଦି ଆମେ କରିବା ତେବେ ଏଇଟା ବହୁତ ଲଙ୍ଗ ହେବ। ଓକେ, ତେଣୁ ମୁଁ ଡାଇରେକ୍ଟ ତା ସୂତ୍ର ରଖିଦେଉଛି ପିଲେ। କ'ଣ ଅଛି? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ଅର୍ଥାତ୍ କୌଣସି ବି ଗୌଣ ସଂଖ୍ୟାର ଯଦି ତୁମେ ବର୍ଗ ପଚାରେ ତେବେ ତୁମେ ଏ ଫର୍ମୁଲା ଲଗେଇ ପାରିବ। ଓକେ ନା ପିଲେ? ଦେଖ, ଧ୍ୟାନ ଦେବା, ନେକ୍ସଟ କ୍ୱେଶ୍ଚନ ଉପରେ ଧ୍ୟାନ ଦେବା। ଏବେ ଦେଖ, 14 ନମ୍ବର କ୍ୱେଶ୍ଚନ ପଢ। 14 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ। x ର କେଉଁ ମାନ ପାଇଁ 2x plus 1 13 5x minus 3 ଏକ ଏପିର କ୍ରମିକ ପଦ ରହିବ? ଅର୍ଥାତ୍ ଏଥିରେ ଆମକୁ T1 term ଦେଇଛି। ଓକେ, ଏ କ୍ୱେଶ୍ଚନ କ'ଣ ଦେଇଛି? T1 ପଦ ଦେଇଛି। T1 ପଦ ଯିଏ କେତେ? 2x plus କେତେ? 1। ଓକେ, T2 ଦେଇଛି 13 ଏବଂ T3 ଦେଇଛି 5x minus 3। ତ ଏଇ କ୍ୱେଶ୍ଚନ ପଚାରିଛି କି x ର ଯଦି କୋଉ ମାନ, x ର ଏମିତି ଏକ ମାନ ପୁଟ୍ କର ଯାହାଦ୍ୱାରା ଏମାନେ ଏପିର କ୍ରମିକ ପଦ ହେଇଯିବେ, ଅର୍ଥାତ୍ T1, T2, T3 ହେବେ। ଦେଖ ନା, କ୍ରମିକ ପଦ ପାଇଁ ଜରୁରୀ କ'ଣ? ଏମାନଙ୍କ ମଧ୍ୟରେ ସାଧାରଣ ଅନ୍ତର, ଓକେ, ସମାନ ରହିବା ଦରକାର। ଅର୍ଥାତ୍ ଆମେ କହିପାରିବା କି T2 minus T1 equal to କେତେ ନା T3 minus T2। ଯଦି ଏଇଟା ହେଇପାରିଲା ତେବେ ଏମାନେ କ'ଣ ହେଇପାରିବେ? ପରସ୍ପର କ'ଣ ହେଇପାରିବେ ନା କ୍ରମିକ ପଦ ହୋଇପାରିବେ, କାହିଁକି ନା ସେମାନଙ୍କ ମଧ୍ୟରେ ସାଧାରଣ ଅନ୍ତର ସମାନ ରହିବା ଦରକାର। ତେବେ T2 ଦେଖ କେତେ ଦେଇଛି? T2 ଦେଇଛି 13 ଦେଇଛି, 13 ମାଇନସ୍ 2x। ଦେଖ ପିଲେ, ଏଥିରେ ପ୍ଲସ୍ ଅଛି ନା, ମୁଁ ବାହାରେ ମାଇନସ୍ ପକେଇଲି ତାହେଲେ କ'ଣ ହେଇଯିବ? ଏଠି ମାଇନସ୍ 1 ହେଇଯାଉଛି। ଓକେ, T3 କେତେ ନା T3 ହେଉଛି 5x, 5x, okay, 5x minus 3 ଏବଂ କ'ଣ କରିବି ନା ମାଇନସ୍ 2 ଲେଖିବି, ତାହେଲେ ମାଇନସ୍ 13 ରହିବ। ୟାକୁ ସଲ୍ଭ କଲେ ଯେଉଁ x ର ମୂଲ୍ୟ ପାଇବ, ବାସ୍ ସେଇଟା ହିଁ ଆମ x ର ମାନ ଆସିଯିବ। ଓକେ, ଯେଉଁ ମାନ ପାଇଁ ଏମାନେ କ'ଣ ହେଇପାରିବେ ନା କ୍ରମିକ ପଦ ହୋଇପାରିବେ। 13 minus 1, that is 12 ହେଇପାରିବ। 12 minus 2x, ଏଥିରେ କ'ଣ କହୁଛି ନା 5x, ପୁଣି କ'ଣ କହୁଛି ମାଇନସ୍ 3, ଇଏ ମାଇନସ୍ 13, ତାହେଲେ କେତେ ରହିବ ନା ହେଇଯିବ ମାଇନସ୍ 16। ଓକେ ନା? ତେବେ ଧ୍ୟାନ ଦିଅ, ତ ଆମେ କ'ଣ କରିପାରିବା ନା 12, ଏଥିରେ ମାଇନସ୍ 6 ଅଛି, ଏପଟେ ଆଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଓକେ, ତ ପ୍ଲସ୍ ହେଇଯିବ 16, ପ୍ଲସ୍ ହେଇଗଲା 16। ତ ଏଥିରେ କ'ଣ ଅଛି ନା ଏଥିରେ 5x ଅଛି, 5x ର ଏପଟେ ଚାଲିଯିବ, ତାହେଲେ କ'ଣ ହେଇଯିବ? ଏଥିରେ ଧ୍ୟାନ ଦିଅ, ଏଥିରେ ହେଇଯିବ 2x। Okay, ତେବେ ମନେ ରଖ ନା 12 ପ୍ଲସ୍ 16 କେତେ ହେଇଯିବ? 28 ହେଇଯିବ ଏବଂ 5x plus 7x, that is କେତେ ହେଇଯିବ? 7x ହେଇଯିବ। ଯଦି ଆମେ x ର ମୂଲ୍ୟ ବାହାର କରିବା ତାହେଲେ x ର ମୂଲ୍ୟ ହେଇଯିବ କେତେ ନା 28 ବାଇ କେତେ ହେଇଯିବ ନା 7 ହେଇଯିବ। କ୍ୟାନସେଲ କ'ଣ କଲେ କ'ଣ ହେଇଯିବ? 4 ହେଇଯାଉଛି। ତ ଲେଖିପାରିବ x equal to 4। ତେବେ ଏଇ କ୍ୱେଶ୍ଚନର x ର ମୂଲ୍ୟ ଆସୁଛି 4, ଯେଉଁ ମାନ ପାଇଁ ଏମାନେ କ୍ରମିକ ପଦ ହୋଇପାରିବେ। ଜାଣିପାରିଲ ନା? ଯଦି ଏମିତି କ୍ୱେଶ୍ଚନ ଆସେ ତେବେ ତୁମେ କିପରି ତାକୁ ସଲ୍ଭ କରିବ? ଦେଖ, ଏ ସମସ୍ତ କ୍ୱେଶ୍ଚନ ପିଲେ ସବୁଗୁଡ଼ା ପିଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ। ତେଣୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ କରିବାଟା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି ନା ତୁମେ ଆଇଡ଼ିଆ ମିଳିଯିବ କି ପ୍ରିଭିୟସ୍ କ୍ୱେଶ୍ଚନର ଲେବୁଲ କିପରି ଥାଏ ଏବଂ ତୁମକୁ ମଧ୍ୟ କିପରି ପ୍ରିପାରେସନ୍ କରିବାକୁ ପଡ଼ିବ। ବୋଲେ ଆଗକୁ ପିଲେ ଆମ ଚ୍ୟାନେଲରେ ମଧ୍ୟ ଅନ୍ୟ ସମସ୍ତ ବିଷୟର କ୍ୱେଶ୍ଚନ ଅପଲୋଡ଼ ହେଇଯିବ। ଆମେ ଧୀରେ ଧୀରିକା ସବୁ ବିଷୟର କ୍ୱେଶ୍ଚନ ଅପଲୋଡ଼ କରିଦେବା। ତେଣୁ ପିଲେ, ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ତମ ଦେଖୁଛ ବା ଚ୍ୟାନେଲ ଯୋଡ଼ି ହେଇଛ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲେ, ଯାହାଦ୍ୱାରା ଆମକୁ ମୋଟିଭେଟ୍ ରହିବ କି ଆମ କ'ଣ ଆମ ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ରହୁଛି। ଏବଂ ଆମ ଚ୍ୟାନେଲ ପିଲେ ନୂଆ ଏବଂ ଆମ ସବସ୍କ୍ରାଇବର ମଧ୍ୟ ପିଲେ ବହୁତ କମ୍ ରହିଛନ୍ତି। ତେଣୁ ତୁମମାନଙ୍କୁ ଏ ଚ୍ୟାନେଲ ଭଲ ଲାଗୁଛି କି ଶିକ୍ଷଣୀୟ ଲାଗୁଛି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବ।
ଦେଖ ପିଲେ, 15 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଗୋଟିଏ ଏପିର ପ୍ରଥମ ପଦ 3, ସାଧାରଣ ଅନ୍ତର 4 ଏବଂ ଏନ୍ ହେଉଛି 10। ଓକେ, ଏସ୍ଏନ୍ର ମାନ ବାହାର କର। ପିଲେ, ଏଇଟା ତ ସବୁଠୁ ସିମ୍ପଲ କ୍ୱେଶ୍ଚନ୍ ହେଇଗଲା, ହଁ କି ନାହିଁ? କାହିଁକି ଏଠି ସବୁ କିଛି ଦେଇଦେଲା, ହଁ ନା? କ'ଣ ଦେଲା? ସବୁ କିଛି ଦେଇଦେଇଛି। ତେବେ ଆଉ କିଛି କରିବାର ନାହିଁ, ବାସ୍ ଆମେ ପୁଟ୍ କରିବା କ'ଣ? ଏସ୍ଏନ୍ର ଫର୍ମୁଲା କ'ଣ? ଏସ୍ଏନ୍ ଫର୍ମୁଲା ମନେ ଅଛି ନା ପିଲେ? N by 2 into 2a plus n minus 1, ବାହାରେ କ'ଣ ରହିବ? ଡି ରହିବ, ତ ବ୍ରାକେଟ୍ ରହିବ। ଓକେ, ଏନ୍ ବାଇ ଦେଖ କ'ଣ ରହିଛି, ଏନ୍, ଏନ୍ ର ମୂଲ୍ୟ କେତେ? 10, 10 by 2, 10 by 2। ତାପରେ କ'ଣ ହେବ? 2a, 2 into a, a କେତେ? ଏ ହେଉଛି ପ୍ରଥମ ପଦ ଯାହାକି 3, ପ୍ଲସ୍ ରହିଲା n minus 1, n minus 1 କେତେ? ଏନ୍ ର ମୂଲ୍ୟ ହେଉଛି 10, ତାହେଲେ 10 ମାଇନସ୍ 1, ଡି କେତେ ବେଲେ? ସାଧାରଣ ଅନ୍ତର ମାନେ ଡି ନା, ତା 4 ହେଇଯିବ। ତ ସଲ୍ଭ କଲେ କ'ଣ ହେବ ଦେଖ, ଧ୍ୟାନ ଦିଅ ନା, 10 ବାଇ 2 କ୍ୟାନସଲ୍ କଲେ 5 ହେଇଯାଉଛି। କେତେ ହେଇଯାଉଛି? 5, 5 କ'ଣ ହେଇଯିବ? ବ୍ରାକେଟ୍ ଏଇଟା ଇଣ୍ଟୁଟା। ଓକେ, ତ କ'ଣ 2 into 3, that is 6 ହେଇଯିବ। ପ୍ଲସ୍ ଦେଖ, 10ରୁ 1 ଗଲେ କେତେ? 9, 9 ଚଉ କେତେ? 36, 36। 36ରେ ପିଲେ କ'ଣ ମିଶିବ? 36ରେ 6 ମିଶିବ, କେତେ ହେଇଯିବ? ହେଇଯିବ 42, ଅର୍ଥାତ୍ 5 ଇଣ୍ଟୁ 42, ତ କେତେ ହେଇଯିବ? 210। ଏ କ୍ୱେଶ୍ଚନ୍ ମଧ୍ୟ ଜଣାପଡ଼ୁଛି ରିପିଟ୍ ହେଇଛି। ଏମିତି କ୍ୱେଶ୍ଚନ୍ ମଧ୍ୟ ଆମେ ପୂର୍ବରୁ ସଲ୍ଭ କରିଥିଲେ। ଜାଣିପାରିଲ ପିଲେ? ତ ସବୁ ସହଜ ଥିଲା। ତେବେ ଆଗକୁ ବଢ଼ିବା। ଦେଖ, 16 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 2 4 6 8 ଅନୁକ୍ରମରେ ଟି8ର ମାନ କେତେ? ଅର୍ଥାତ୍ କହୁଛି କ'ଣ? 2 4 6 8 ଅନୁକ୍ରମରେ ଟି8ର ମାନ କେତେ? ଦେଖ, ଟି8ର ମାନ ବାହାର କରିବା ପାଇଁ ତୁମକୁ ପ୍ରଥମେ ଟି ଏନ୍ ର ଫର୍ମୁଲା ଜାଣିବା ଦରକାର। କ'ଣ ପିଲେ କହିପାରିବ? A plus n minus 1 into ହେଇଯିବ ଡି। ତାହେଲେ ଏଥିରେ ଏ କିଏ? ଏଥିରେ ଏ ଜଣା ପଡୁଛି ପ୍ରଥମ ପଦ। କିଏ ପ୍ରଥମ ପଦ? 2, 2 ନା, 2 ରହିଲା। ଓକେ, ପ୍ଲସ୍ ଏଥିରେ କ'ଣ କହୁଛି? ଟି8 କହୁଛି, ମାନେ କ'ଣ? ଏନ୍ ର ମୂଲ୍ୟ ଜଣା ଅଛି, ତାହେଲେ 8 minus 1 into d। D କେତେ ଦେଖ, ଗ୍ୟାପ୍ ଦେଖ କେତେ ଅଛି ନା, 4ରୁ 2 ଫେଡ଼, 4ରୁ 2 ଫେଡ଼ିଲେ 2, 6ରୁ 4 ଫେଡ଼ିଲେ 2, 8ରୁ 6 ଫେଡ଼ିଲେ 2, ଅର୍ଥାତ୍ ସମାନ୍ତର ଏପିରେ ଅଛନ୍ତି। ତା ମାନେ ତାର ଗ୍ୟାପ୍ ମଧ୍ୟ କେତେ ଆସୁଛି? 2 ଆସୁଅଛି। ତ କେତେ ହେଇଯିବ ନା 2 ପ୍ଲସ୍ ଦେଖ, 8ରୁ 1 ଯିବ, 8ରୁ 1 ଗଲେ କେତେ ରହିବ? 7, 7ରେ 2 ଗୁଣିବ, କେତେ ହେଇଯିବ ନା 14 ହେଇଯିବ। 7 କେତେ ହେଇଯିବ? 14। ଅର୍ଥାତ୍ କହିପାରିବ କ'ଣ? 2 plus 14, that is 16। ଅର୍ଥାତ୍ ତୁମେ କହିପାରିବ ଟି18 ଡି, ଅର୍ଥାତ୍ ଟି ଅଷ୍ଟମ ପଦଟି କ'ଣ ରହିବ? 16 ଆସିଯିବ। ଦେଖିଲେ, ବହୁତ ସିମ୍ପଲ କ୍ୱେଶ୍ଚନ। ଓକେ, କିନ୍ତୁ ଆମେ ସବୁ କ୍ୱେଶ୍ଚନ କରିବା, କାହିଁକି ଆମକୁ ଆଇଡ଼ିଆ ଆସିବା ଦରକାର ନା ଯେ ପୂର୍ବ ବର୍ଷରେ କିପରି କ୍ୱେଶ୍ଚନ ଆସୁଥିଲା। ଦେଖ, 1.01, 1.51, 2.01, 2.51 ଅନୁକ୍ରମର ସାଧାରଣ ଅନ୍ତର କେତେ? କିଛି ନ ପିଲେ, ତୁମକୁ ଏଇଟା ଖାଲି ଭୟଭୀତ କରୁଛି ତ ଦଶମିକ ଦେଇକି। ଓକେ, କିଛି ଅସୁବିଧା ନାହିଁ। 1.51 ଫେଡ଼ାଣ, ଓକେ, 1.01, ବାସ୍ ଫେଡ଼ିବାର ଅଛି। ସାଧାରଣ ଅନ୍ତର ମାନେ କ'ଣ? ବିୟୋଗ କରାଯିବ। 1ରୁ 1 ଗଲେ କେତେ? 0। 5ରୁ 0 ଗଲେ 5, ଅର୍ଥାତ୍ 1ରୁ ଗଲେ 0। ଅର୍ଥାତ୍ ତମେ ଏହାକୁ କ'ଣ ଲେଖିପାରିବ ନା 0.5 ବି ଲେଖିପାରିବ। ଅର୍ଥାତ୍ ଆସିଯିବ କେତେ? ଡି ର ମୂଲ୍ୟ ଆସିଯିବ ଜିରୋ ପଏଣ୍ଟ କେତେ? 0.5। ଅର୍ଥାତ୍ ଡି କ'ଣ ଦେବ ଆମକୁ? ଡି ଆମକୁ ସାଧାରଣ ଅନ୍ତର ଦେବ। ତେବେ ସହଜ ଥିଲା କ୍ୱେଶ୍ଚେନ୍। ତେବେ 18 ନମ୍ବର କ୍ୱେଶ୍ଚେନ୍ ପଢ, କ'ଣ କହିଛି? 18 ନମ୍ବର କ୍ୱେଶ୍ଚେନ୍ କହୁଛି 1 ଓ 10 ମଧ୍ୟବର୍ତ୍ତୀ ସମସ୍ତ ଗଣ ସଂଖ୍ୟାର ସମଷ୍ଟି। ଓକେ, 1 ଓ 10 ମଧ୍ୟବର୍ତ୍ତୀ ଯେତୋଟି ବି ଗଣ ସଂଖ୍ୟା ଅଛି ସମସ୍ତଙ୍କର ସମଷ୍ଟି। ଓକେ, ପ୍ରଥମେ ଏନ୍ ବାହାର କର। ଏନ୍ କେତେ? ଦେଖ, ସେ କ'ଣ କହିଛି ବୋଲେ 1 ଆଉ 10 ମଧ୍ୟବର୍ତ୍ତୀ ସମସ୍ତ ଗଣସଂଖ୍ୟା, ମାନେ 1 ଆଉ ମଝିରେ ବୋଲେ 1 ଆଉ 10 ମଧ୍ୟରେ, 1 ଆଉ 10 ମଧ୍ୟରେ, 1 ଆଉ 10 ମଧ୍ୟରେ କେତେ ସଂଖ୍ୟା ପାଇବ? 8ଟା ସଂଖ୍ୟା ପାଇବ। ଦେଖ ପିଲେ, ଦୁଇଟିରେ ଧ୍ୟାନ ଦିଅ ନା, ବେଳେ ବେଳେ ମଧ୍ୟବର୍ତ୍ତୀ କୁହେ, ବେଳେ ବେଳେ ପର୍ଯ୍ୟନ୍ତ ବି କୁହେ। ଯଦି ମଧ୍ୟବର୍ତ୍ତୀ କରିବ ତୁମେ କ'ଣ କରିଦେବ? ଯଦି ତମକୁ ମଧ୍ୟବର୍ତ୍ତୀ କୁହେ ନା, କ'ଣ କରିବ ନା 10 ମାଇନସ୍ ଫେଡ଼ିଦେବ, ପୁଣି ଫେଡ଼ିଦେବ କେତେ? ମାଇନସ୍ 1 ଫେଡ଼ିଦେବ। ଓକେ, ତ ମଧ୍ୟବର୍ତ୍ତୀ ପାଇଯିବ। 10ରୁ ଗଲେ କେତେ? 9 ନା, 9ରୁ 1 ଗଲେ କେତେ? 8 ହେଇଯିବ। ଇଏ ଅଛି ମଧ୍ୟବର୍ତ୍ତୀ। ଯଦି ତମେ ପର୍ଯ୍ୟନ୍ତ କୁହେ, ହେଲା, ଯଦି ତମେ କ'ଣ କହିଥାନ୍ତା ପର୍ଯ୍ୟନ୍ତ କୁହନ୍ତା, ତମେ କ'ଣ କରନ୍ତ ନା ପ୍ରଥମରୁ ଶେଷ ପଦ ଫେଡ଼ନ୍ତ, କହିଲି ପ୍ରଥମ ଶେଷ ପର୍ଯ୍ୟନ୍ତ ଫେଡ଼ନ୍ତ, ପୁଣି କ'ଣ କରିବ? 1 ଆଡ଼୍ କରିଦେବ। ଓକେ, ଯଦି 1 ଆଡ଼୍ କରିଦେବ ତେବେ ତୁମକୁ ଉତ୍ତର ମିଳିଯିବ କେତେ ନା 9 ପ୍ଲସ୍ 1 କେତେ ହେଇଯିବ? 10 ହେଇଯିବ। ତ ଏ ସୂତ୍ରଟା ପିଲେ ପର୍ଯ୍ୟନ୍ତ ପାଇଁ ବାହାର କରିବ ଏନ୍ ପାଇଁ। ଓକେ, ତମେ ଯଦି ଏନ୍ ବାହାର କରିବାର ଥିବ ତେବେ ଏ ସୂତ୍ର ଲଗେଇ ପାରିବ।
ଏବଂ ଏହିପରି ଭାବରେ ବାହାର କରିପାରିବ। ଯଦି ତୁମକୁ ମଧ୍ୟବର୍ତ୍ତୀ କହିଥିବ, ତେବେ ତୁମେ ଏହିପରି ବାହାର କରିପାରିବ। ଓକେ, କ'ଣ କରିବ ନା ପ୍ରଥମ ଏବଂ କ'ଣ ଯିବେ ଶେଷରୁ ପ୍ରଥମ ପଦ ବିୟୋଗ କରିବ, ପୁଣି -1 କରିଦେବ, ତମ ମଧ୍ୟବର୍ତ୍ତୀ ମିଳିଯିବ। ଯଦି ତୁମକୁ ପର୍ଯ୍ୟନ୍ତ କହିଥିବ, ତେବେ ନିଶ୍ଚୟ ତୁମେ କ'ଣ କରିବ ନା ଶେଷରୁ ପ୍ରଥମ ପଦ ବିୟୋଗ କରିକି +1 ଆଡ୍ କରିବାକୁ ପଡ଼ିବ। ତେବେ ତୁମକୁ ସଠିକ ଉପାୟ କ'ଣ ଅଛି ବା ଏନ୍ର ମୂଲ୍ୟ ତୁମକୁ ମିଳିଯିବ। ଓକେ, ଧ୍ୟାନ ଦେବ ପିଲେ, ଏଭଳି ଜିନିଷ ଦୃଷ୍ଟି ଦେବାକୁ ପଡ଼ିଥାଏ। ଦୃଷ୍ଟି ନ ଦେବ ତେବେ ଅସୁବିଧା ହେଇଯିବ। ଓକେ, ଦେଖ, ସେ ହେଉଛି 1କୁ 10 କ'ଣ ଅଛି, 1 କ'ଣ ଅଛି, 1ରୁ 10 ମଧ୍ୟବର୍ତ୍ତୀ ସମସ୍ତ ଗଣିତ, ମାନେ 1ରୁ 10। ଯଦି 1ରୁ 10 ମାନେ କ'ଣ? 2ରୁ 8, 2ରୁ 8 ପର୍ଯ୍ୟନ୍ତ, ହଁ ନା? 2ରୁ 8 ପର୍ଯ୍ୟନ୍ତ, ତାମାନେ 2ରୁ 8 ପର୍ଯ୍ୟନ୍ତ ଆସିଗଲା। ଓକେ, ତାହେଲେ ଆମେ ଦେଖିଲେ ପଦ କେତେରେ ଆସିଲା ପିଲେ? ଏନ୍ ର ମୂଲ୍ୟ କେତେ ଦେଖିଲେ ନା ଏନ୍ ର ମୂଲ୍ୟ ଦେଖିଲେ, ଧ୍ୟାନ ଦିଅ, ଏଇଟା ଏଇ ଲେଖନି, ଭୁଲ ହେଇଯିବ, ସମସ୍ତେ ଉଲ୍ଟା ବୁଝିଗଲେ। ଦେଖ, ଆମେ ଏବେ ବାହାର କରିନାହାନ୍ତି। ଓକେ, ତ ଏନ୍ ମୂଲ୍ୟ ବାହାର କରିବା। ଓକେ, କ'ଣ କରିବା କୁହ ନା 8 ମାଇନସ୍ 2। ଓକେ, କ'ଣ କରିବ? 8 ମାଇନସ୍ 2 କଲ। ଓକେ ନା? କ'ଣ କରିବ ଦେଖ, ବା ଗଣି ଦେଇପାରିବ। 1 ଆଉ 10 ମଧ୍ୟବର୍ତ୍ତୀ ସଂଖ୍ୟା ତୁମକୁ କହିଲି କେତେଟା ବାହାରିବ କହିଲି ନା, ମୁଁ କ'ଣ କହିଲି? 10 ମାଇନସ୍ 1 କରିବ, ପୁଣି କ'ଣ କରିବ? -1 କରିବ, ମଧ୍ୟବର୍ତ୍ତୀ ଆସିଯିବ। ତାହେଲେ 9 ମାଇନସ୍ 1 that କେତେ? 8। ଅର୍ଥାৎ ଏନ୍ ର ମୂଲ୍ୟ କେତେ ଆସିଯାଉଛି? ଏନ୍ ର ମୂଲ୍ୟ ଆମକୁ ଆସିଯାଉଛି 8। ଓକେ, କେତେ ହେଇଯାଉଛି? 8 ଆସିଯାଉଛି। ତ ଲେଖିପାରିବ ଏନ୍ ର ମୂଲ୍ୟ 8। ଓକେ, ଏନ୍ ର ମୂଲ୍ୟ କେତେ ଏଥିରେ? 8। ତ କାହାକୁ ଆଡ୍ କରିବା ନା ଆଡ୍ କରିବା ପିଲେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟାକୁ। 1 ଆଉ 10କୁ ଆଡ୍ କରିବା ପାଇଁ କହିଛି କି ନାଇଁ? ସେ ହେଉଛି 1 ଆଉ 10 ମଧ୍ୟରେ ଯେତେଟା ମଧ୍ୟବର୍ତ୍ତୀ ତାକୁ ଆଡ୍ କରିବ। ତାହେଲେ 2ରୁ ଆରମ୍ଭ କରିକି 8 ପର୍ଯ୍ୟନ୍ତ। ତାହେଲେ ପ୍ରଥମ ପଦ କେତେ ନା ପ୍ରଥମ ପଦ ଅଛି ଏ, ଶେଷ ପଦ କେତେ? 8। ଏନ୍ କେତେ? 8। ତାମାନେ ତମେ ଡାଇରେକ୍ଟ ସୂତ୍ର ପକେଇବ। କୋଉ ସୂତ୍ର ପକେଇବ ନା ଏସ୍ ଏନ୍ ର ସୂତ୍ର ପଡ଼ିବ, ଯିଏକି କେତେ ଥିଲା? N by 2 into A plus L କହୁଥିଲା। ଓକେ, ଏଥିରେ ଏସ୍ କ'ଣ କରିବ? ଏନ୍ ନମ୍ବର କେତେ? 8, ଏସ୍ 8, ଅର୍ଥାৎ 8 ବାଇ 2 କ'ଣ ହେବ? 8 by 2 into A, ଏ କେତେ? 2 ପ୍ଲସ୍ 8। ଏଇଟା ଏଲ୍ଟା। ଓକେ, ଏଇଟା କ'ଣ ଶେଷ ପଦ, ଅର୍ଥାৎ 2 ପ୍ଲସ୍ 8। ତ କେତେ ହେଇଯିବ ଦେଖିବା ନା କ୍ୟାନସଲ କଲେ 4 ହେଇଯିବ ନା? ତ 4 ଗୁଣନ କେତେ? 2 ମିଶାଣ 2 ମିଶାଣ 8 କେତେ ହେଇଯିବ? 10। ଅର୍ଥାৎ ଆମେ ବାହାର କରିବା 40 ବାହାରୁଛି। କେତେ ଆସିଯାଉଛି? 40 ଆସିଯାଉଛି। ଓକେ, ତ ମନେ ହେଲା ସମସ୍ତଙ୍କର? ତମେ ଯଦି କହିବ ମଧ୍ୟବର୍ତ୍ତୀ କହିବ, ତାହେଲେ କ'ଣ କରିବ ନା 2ରୁ 8 ପର୍ଯ୍ୟନ୍ତ। ତ ଅଛି 1ରୁ 10 ମଧ୍ୟବର୍ତ୍ତୀ କେତେଟା ସଂଖ୍ୟା କେମିତି ଜାଣିବ ନା ତାକୁ ବିୟୋଗ କରାଯିବ। ଓକେ, ବିୟୋଗ କରିକି ଅଛି ପ୍ରଥମ ଶେଷ ପଦ ମଧ୍ୟରେ ବିୟୋଗ କରିବ, ଅନ୍ତର ନେବ, ପୁଣି ଥରେ ପୁଣି -1 କରିବାକୁ ପଡ଼ିବ। ଆଶା କରୁଛି ତୁମେ ଏ କ୍ୱେଶ୍ଚନ ମଧ୍ୟ ବୁଝିପାରିଥିବ। ସମସ୍ତେ ପଢ଼ କ୍ୱେଶ୍ଚନ୍ 19 ପଢ଼। କ୍ୱେଶ୍ଚନ୍ 19 କ'ଣ କହୁଛି ଧ୍ୟାନ ଦିଅ। କ୍ୱେଶ୍ଚନ୍ 19 କହୁଛି 3, 6, 9, 12, 15 ଏପିର T18 ମାନ କେତେ? ଓକେ, T18 ମାନ କେତେ ସେ ପଚାରୁ ଅଛି। ତ T18 ର ମାନ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପୁରା ସିମିଲାର ଆସିଗଲା। ତ ବହୁତ ସହଜ କ୍ୱେଶ୍ଚନ୍ ନା? ୟେସ୍, କହିପାରିବ କ'ଣ ନା ପ୍ରଥମ ପଦ ଡାଇରେକ୍ଟ ଲଗେଇବା ପଡ଼ିଲେ T18, T N ର ଫର୍ମୁଲା, ଟି ଏନ୍ ର ଫର୍ମୁଲା କ'ଣ? A plus N minus 1 into କେତେ? ଡି। ଓକେ, ତାହେଲେ ଏ କେତେ ଏଥିରେ? ଏ ହେଉଛି ପ୍ରଥମ ପଦ ଯାହାକି 3 ଅଛି, ପ୍ଲସ୍ ଏନ୍ କେତେ? ଏନ୍ ର ମୂଲ୍ୟ ଆଜ୍ଞା T18, T18 ମାନେ କ'ଣ? ଏନ୍ ର ମୂଲ୍ୟ 18, 18 ମାଇନସ୍ 1। ଓକେ, ଡି କେତେ ଦେଖ, ଡି ଗ୍ୟାପ୍ ନେଇଯିବ, 6ରୁ 3 ଫେଡ଼, 6ରୁ 3 ଗଲେ କେତେ? 6ରୁ 3 ଗଲେ 3 ଆସିଯାଉଛି, ତାର ମାନେ ଡି ବି 3 ଥିବ। ଓକେ, ତାହେଲେ 3 କ'ଣ ହେଉଛି ଏଠି ମିଶାଣ। ଓକେ, ହଁ, ମିଶାଣ କର। ତ କ'ଣ ହବ ଦେଖ, 18ରୁ 1 ଗଲେ କେତେ? 17, 17 3 କେତେ ହେଇଯିବ? 51। ତାହେଲେ 51 3 କ'ଣ ହବ? ମିଶି ଲେଖିଦେବ 54 ଆସିଯିବ। ଅର୍ଥାତ୍ T18 ପଦରେ କେତେ? 54 ଆସି ଯାଉଛି। ପିଲେ ଆଜି ଭାବୁଛି ମୁଁ ଆଜି 30 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ କରିବା। ଓକେ, ଭିଡ଼ିଓ ଟିକେ ଲଙ୍ଗ ହେଇପାରେ, କିନ୍ତୁ 30 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ କଲେ ଠିକ୍ ରହିବ। ହଉ, ଧ୍ୟାନ ଦିଅ କ'ଣ କହିଛି। ତ 20 ଦେଖ କ'ଣ କହିଛି, 2 3 4 5 ଏପିରେ ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ? ଓକେ, ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ ସେ କହୁଛି। ଓକେ, ତାମାନେ ଏସ୍ ଏନ୍ କହିଲା। ଓକେ, ଏସ୍ ଏନ୍ କେତେ? ଏସ୍ ଏନ୍ ପଚାରିଛି କେତେ, ବା ସୂତ୍ର ପକାଅ, କିଛି ଅସୁବିଧା ନାହିଁ। ତ କ'ଣ କରିବ ଏଥିରେ? ଡାଇରେକ୍ଟ ନେବ କ'ଣ ଅଛି ଏନ୍ ବାଇ 2 ଲେଖିପାରିବ, ଏନ୍ ବାଇ 2 ଲେଖିଲ, 2 into a plus କ'ଣ କରିବ? N minus 1 କରିବ, ଇଣ୍ଟୁ କ'ଣ କରିବ? D କରିବ। ଓକେ, ତ ଦେଖ n କେତେ? N ମୂଲ୍ୟ ଦେଇନି, n by 2 କହିଛି, ବାସ୍। N ମୂଲ୍ୟ ଦେଇନି, ଦେଖ n ସଂଖ୍ୟା ପଦର କହି ଦେଇନି, ତ ଚଳିବ। ଯଦି ନ ଦେଇଛି, ଭଲ କଥା। 2 ଇଣ୍ଟୁ a, a କେତେ? ଦେଖ, ପ୍ରଥମ ପଦ କେତେ? ପ୍ରଥମ ପଦ ହେଉଛି 2 ପ୍ଲସ୍ ଏଥିରେ n ମୂଲ୍ୟ ଦେଇନି, n minus 1 direct କରିଦିଅ। ତ କ'ଣ ହବ ଦେଖ, d କେତେ? ଗ୍ୟାପ୍ ଦେଖ, ଏଥିରେ 3 ରୁ 2 ଫେଡ଼ କେତେ ହବ? 1 ହେଇଯାଉଛି। ଓକେ, ତାମାନେ ସାଧାରଣ ଅନ୍ତର ହେଉଛି 1। ତ କ'ଣ ଲେଖିପାରିବ ନା n by 2 କ'ଣ ହେବ ଦେଖ, n by 2, 2 into 2 କେତେ ହେଇଯିବ? 4 ହେଇଯିବ ନା? ୟେସ୍। ଦେଖ କ'ଣ ହବ ନା ୟା ସହିତ ମଲ୍ଟିପ୍ଲାଏ ହେଲା, କାହା ସହିତ ମଲ୍ଟିପ୍ଲାଏ କୋଉ ଦେଖିବା ନା 1 ସହିତ ମଲ୍ଟିପ୍ଲାଏ ହେଲା, କିଛି ଫରକ ପଡ଼ିଲା କି ନାହିଁ? N minus 1। Okay, ଧ୍ୟାନ ଦିଅ ଏପଟେ n by 2, n by 2, ଏଥିରେ କ'ଣ 4ରୁ 1 ଗଲେ କେତେ? 3। ଓକେ, ପ୍ରଥମେ n ଲେଖିଦେଉଛି, ଓକେ, ପ୍ଲସ୍ ଅଛି ନା, n ଲେଖିଦେଉଛି। 4ରୁ 1 ଗଲେ କେତେ? 3, ଅର୍ଥାତ୍ 3 ମାନେ କ'ଣ? +3 ଆସିଯିବ। ଓକେ, ଜାଣିଗଲ ନା? 2 3 4 5 ଯଦି ଷ୍ଟାର୍ଟ ହୁଏ, ତେବେ ସେତିକି n ସଂଖ୍ୟା ପଦର ଯୋଗଫଳ କେତେ ହେବ? N by 2 into n plus 3 ଆସିଯିବ। ଆଶା କରୁଛି ଏଇ କ୍ୱେଶ୍ଚନ ମଧ୍ୟ କିଛି ତମ ଅସୁବିଧା ହୋଇ ନଥିବ। ଦେଖ ପିଲେ, 21 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ, 21 କ୍ୱେଶ୍ଚନ କରିବା। 21 କ'ଣ ଦେଇଛି କ୍ୱେଶ୍ଚନ ପଢ଼। 21 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଏକ ଏପିର ପ୍ରଥମ ପଦ 7, ସାଧାରଣ ଅନ୍ତର -4 ହେଲେ T11 କେତେ? ଦେଖ, ସବୁ କିଛି ଦେଇଦେଲା, ହଁ ନା? ବହୁତ ସହଜ କ୍ୱେଶ୍ଚନ ଆସୁଛି ନା? ଦେଖ କ'ଣ କହିଛି ନା T11 କେତେ? ତ ଡାଇରେକ୍ଟ ଟି ଏନ୍ ସୂତ୍ର ପ୍ରଥମ ଫର୍ମୁଲା ପକେଇ ଦଉଛି। କ'ଣ ରହିବ? A plus n minus 1 into d। Okay, a କେତେ? ଏ କହିଛି, ଏ କେତେ କହିଛି? ଏ କହୁଛି ପ୍ରଥମ ପଦ ଅର୍ଥାତ୍ 7। ଓକେ, ତ ପିଲେ କ'ଣ କହିଛି? T11 ବାହାର କରିବା ପାଇଁ କହିଛି। ତା ମାନେ ଦେଖ କ'ଣ, ତା ମାନେ କ'ଣ? ତା ମାନେ ହେଉଛି ଏନ୍ ମୂଲ୍ୟ ଦେଇଛି 11, 11 ମାଇନସ୍ 1 ଇଣ୍ଟୁ କେତେ କହିଛି ନା ଇଣ୍ଟୁ କହିଛି ସାଧାରଣ ଅନ୍ତର କେତେ? 4, ମାଇନସ୍ 4 ପିଲେ, ମାଇନସ୍ 4, ମାଇନସ୍ 4 ଗୁଣାଯିବ ଏଇଠି। ଓକେ, ତ କ'ଣ ହବ ଦେଖ ନା 7 ପ୍ଲସ୍, ଓକେ, 7 ପ୍ଲସ୍ କ'ଣ କରିବ? 10ରୁ ଦେଖ, ସରି, 11ରୁ 1 ଗଲେ 10 ନା, 10 ସହିତ ମଲ୍ଟିପ୍ଲାଏ କରିବ କାହାକୁ? -4କୁ। ତାହେଲେ କ'ଣ ହବ ନା 7 କ'ଣ 7 ଦେଖ ପ୍ଲସ୍ ମାଇନସ୍ ମାଇନସ୍ ନିଶ୍ଚୟ। ଦେଖ କ'ଣ ଅଛି, 10 40 ଗୁଣିବ, -40 ହେବ। ତ ଅଛି କେତେ ଦେଖ, ଧ୍ୟାନ ଦିଅ, ପ୍ଲସ୍ ମାଇନସ୍ ମାଇନସ୍ ଅର୍ଥାତ୍ ଫେଡ଼ିବ, ତ କେତେ ହେବ? 7ରୁ 40 ଗଲେ 33 ଆସିଯିବ। କିନ୍ତୁ ବଡ଼ କିଏ ନା 40 ଚିହ୍ନ ଅଛି ମାଇନସ୍, ତ କେତେ ଆସିବ? T11 କେତେ ହେଇଯାଉଛି? -33 ଆସିଯାଉଛି। ଦେଖ 22 ନମ୍ବର କ୍ୱେଶ୍ଚନ ପଢ଼ କ'ଣ କହିଛି। କ୍ୱେଶ୍ଚନ କହିଛି 1 by 1 into 2 plus 1 by 2 into 3 plus 1 by 3 into 4 plus 20ଟି ପଦ ପର୍ଯ୍ୟନ୍ତ ଯୋଗଫଳ ବାହାର କର। ଦେଖ ପିଲେ, ଏଭଳି କ୍ୱେଶ୍ଚନ ନା ଡାଇରେକ୍ଟ କରିବା ପାଇଁ ବହୁତ କ୍ରିଟିକାଲ ଲାଗିବ। ଓକେ, ତ ଏଥିପାଇଁ ସବୁଠୁ ଆସାନ ଟ୍ରିକ୍ କ'ଣ ଯେ ପ୍ରଥମେ ଦେଖିବ ଏଟାକୁ ଭଲ ଭାବରେ ଦେଖିବ ଏଟା କ'ଣ କ'ଣ ହେଇପାରିବ। ଓକେ, ଏମିତି କ୍ୱେଶ୍ଚନ ତ ତମେ ଡାଇରେକ୍ଟ ଯଦି କରିବା ପାଇଁ ଚାହିଁବ କରିପାରିବନି, କିନ୍ତୁ ତମେ ଏମିତି କ୍ୱେଶ୍ଚନ ପ୍ରାକ୍ଟିସ କରିବାକୁ ପଡ଼ିବ। ବାସ୍ ପିଲେ, କ୍ୱେଶ୍ଚନ ଆନ୍ସର କରିଦେବା। କ'ଣ ହେଇଛି ଦେଖ, ସେ କହୁଛି 20ଟି ପଦ ପର୍ଯ୍ୟନ୍ତ ଯୋଗଫଳ କରିବା ପାଇଁ କହିଛି। ଓକେ, ତା ମାନେ ତମେ କ'ଣ କରି କରି ଯିବ? ତମେ କରିଯିବ ଯିବ କ'ଣ ଅଛି 1 ଇଣ୍ଟୁ 2 ପ୍ଲସ୍ ଲେଖିବ, ତାପରେ କ'ଣ ଲେଖିବ? ପ୍ଲସ୍ ଲେଖିବ 2 ଇଣ୍ଟୁ 3, ତାପରେ ପ୍ଲସ୍ ଲେଖିବ, ଏମିତି କରି କରି ଯିବ। ଓକେ, ଏମିତି କରିକି କେମିତି ଏମିତି କରିକି କ'ଣ ଯିବ ଧ୍ୟାନ ଦିଅ। ନାଇଁ ନା, ଯଦି 20ଟି ପର୍ଯ୍ୟନ୍ତ କହୁଛି ତା ମାନେ ନିଶ୍ଚୟ ଯିବ 20 ଇଣ୍ଟୁ 21। ଓକେ, ତ ଏତିକି ପର୍ଯ୍ୟନ୍ତ ତମକୁ ଯିବାକୁ ପଡ଼ିବ। ଓକେ, ତ ଏ ସବୁଗୁଡ଼ା ତୁମକୁ ମିଶିବାକୁ ପଡ଼ିବ। ଓକେ, ମିଶିଲା ପରେ ଯାହା ହବ ସେଇଟା ତୁମକୁ ଦେଖିବାକୁ ପଡ଼ିବ। କିନ୍ତୁ ଧ୍ୟାନ ଦିଅ ପିଲେ, ଆମକୁ ସବୁଗୁଡ଼ା ମିଶିବାକୁ ପଡ଼ିବନି, ହେଲା? କାହିଁକି? ଏଥିରେ ଗୋଟେ ଜିନିଷ ବୁଝିବାକୁ ପଡ଼ିବ। ଓକେ, କ'ଣ ଏ ଯୋଉ ଲେଖୁଛି ନା 1 by 1 into 2 ଲେଖୁଛି, ତାକୁ ଆମେ ଏମିତି ଲେଖିପାରିବା। କେମିତି କ'ଣ ନା ଲେଖିପାରିବା 1 କେତେ 1 by 1 minus 1 by 2 ଲେଖିପାରିବା ନା? ଓକେ, ଯଦି ବୁଝିପାରିଲନି ଧ୍ୟାନ ଦିଅ ନା, ଯଦି ୟାକୁ କରିବ ଦେଖ, ୟାକୁ କଲେ କ'ଣ ହବ ନା 2 କେ 2 ରହିବ, ଅର୍ଥାତ୍ 2 ୟା ତଳେ କେତେ 1 ଅଛି, ତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 1, ଅର୍ଥାତ୍ ଇଏ କ'ଣ ହବ 2ରୁ 1 ଗଲେ 1, ତ ଅଛି 1 ବାଇ କେତେ 1 ଇଣ୍ଟୁ 2। ତା ମାନେ କ'ଣ ଆମେ ଏଇ ଜିନିଷଟାକୁ ଏମିତି ଲେଖିପାରିବା, ହଁ କି ନାହିଁ? ତ ଠିକ୍ ସେହିପରି ଆମେ ନେକ୍ସଟ ଜିନିଷକୁ ମଧ୍ୟ ଏମିତି ଲେଖିପାରିବା। କେମିତି ଲେଖିପାରିବା ଦେଖିବା ନା 1 by 2 ମାଇନସ୍ 1/3। ଓକେ, ତ ଠିକ୍ ସେପରି ଲେଖିପାରିବା। କ'ଣ ଲେଖିପାରିବା ନା 1/3 ମାଇନସ୍ କେତେ? 1/4 ଲେଖିପାରିବା, ହେଲା। ତ ଏମିତି ଲେଖି ଲେଖିକି ଆମେ କ'ଣ ଅଛି ଧ୍ୟାନ ଦେବା, ଧ୍ୟାନ ଦିଅ। ତ ଏମିତି ଲେଖି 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 ତମେ କୁଆଡ଼େ ଯିବ, ଲେଖିପାରିବ ନା କେତେ? 120 ମାଇନସ୍ କେତେ? 1/20 ମାଇନସ୍ 1/21। ଓକେ, ତ ଏଥିରେ ଦେଖ ଗୋଟେ ଜିନିଷ କ୍ୟାନସଲ୍ ହେଉଛି, ହଁ କି ନାହିଁ? ଦେଖ କ'ଣ କ୍ୟାନସଲ୍ ହେଉଛି ନା ଏଇଟା ୟା ସହିତ କ୍ୟାନସଲ୍ ହେଇଯାଉଛି ନା, ହଁ କି ନାହିଁ? ପୁଣି ଏଇଟା ୟା ସହିତ କ୍ୟାନସଲ୍ ହେଉଛି, ପୁଣି ଏଇଟା ବି କ୍ୟାନସଲ୍ ହେବ। ତ ଏଇଭଳି ଭାବରେ ଏଇଟା ବି କ'ଣ ଏଇଟା କ୍ୟାନସଲ୍ ହେଇ ହେଇକା ଯାଉଛି। ତାପରେ ଦେଖ, ଯଦି ଆମେ ଦେଖିବା ପ୍ରଥମ ଏଇଟା ଆଉ ଏଇଟା ହିଁ ଶେଷରେ ରହୁଛି, ହଁ ନା? ତା ମଝିରେ ସବୁଗୁଡ଼ା କ୍ୟାନସଲ୍ ହେଇଗଲା। ତ ଦେଖିବ ପିଲେ ନା ସବୁଗୁଡ଼ା କ୍ୟାନସଲ୍ ହେଇଯିବ। ଓକେ, କେବଳ ଏଇଟା ଆଉ ଏଇଟା ରହିବ। ତାମାନେ କ'ଣ ଆମକୁ ଗୁଡ଼ାରେ ଏଇଟାକୁ ଏଇଟା ମିଶେଇବାର ଅଛି, ହଁ କି ନାହିଁ? ଏଇଟା ଆମର କ'ଣ ଦେବ ଆମକୁ? ସେଇଟା କ'ଣ ଅଛି ୟାର ଏ ଅଛି ଏ ପଦର ସମଷ୍ଟି ଦେବ, 20 ପଦର ସମଷ୍ଟି ଦେବ, ହଁ ନା? ତାହେଲେ 1/1 ମାଇନସ୍ କେତେ? ଦେଖ ପିଲେ, ଦେଖ ଏଥିରେ ପ୍ଲସ୍ ଅଛି, ମିଶେଇ ହେଉଛି ନା, ଠିକ୍ ଅଛି, ମାଇନସ୍ 1/21। କିନ୍ତୁ କ'ଣ ହବ ନା ପୁଣି ଏଇଟା ମାଇନସ୍ ହେଇଯିବ, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍ ଅଛି ନା, ପୁଣି କ'ଣ ହେଇଯିବ? ମାଇନସ୍ ହେଇଯାଉଛି। କ'ଣ ହେଇଯିବ? ପୁଣି ଏଇଟା ହେଇଯିବ ମାଇନସ୍। ଓକେ, ମାଇନସ୍ ନା ପ୍ଲସ୍ ରେ ମାଇନସ୍ ହେଇଯିବ। ତାମାନେ ଆମେ ୟାକୁ କ'ଣ ଅଛି ବିୟୋଗ କରିବାର ଅଛି। ସମସ୍ତେ ଆଶା କରୁଛି ସମସ୍ତେ ଭଗ୍ନାଂଶ ମିଶ୍ରଣ ଶିଖିଥିବ। ଓକେ, ତ କ'ଣ ହବ ଧ୍ୟାନ ଦିଅ, ଏଠି 21 କେ 21 ଲେଖିଦେବ, 21 ଲେଖିଦେବ, ବାସ୍। କ'ଣ ହବ ଧ୍ୟାନ ଦିଅ, ଗୁଣିଛ ଏମିତି ମଲ୍ଟିପ୍ଲାଏ କରିଦିଅ। ଓକେ, 21 ମାଇନସ୍ 1 ତ କେତେ ହେଇଯିବ ନା 20/21। ବୁଝିପାରିଲ ନା ପିଲେ? କେମିତି କଲେ ବୁଝିଲେ ନା? ଭଗ୍ନାଂଶ ମିଶ୍ରଣ ଆଶା କରୁଛି ଶିଖିଥିବ। ଓକେ, ଯଦି ଶିଖିନ ତେବେ ପ୍ରୋବ୍ଲେମ୍ ହେବ। ତ ଏଇ କ୍ୱେଶ୍ଚନ ଆନ୍ସର କ'ଣ ହେଲା ନା ହେଇଗଲା ଆନ୍ସର 20/21 ହେଇଗଲା। ଓକେ, ଜାଣିପାରିଲ ନା କେତେ କ୍ୱେଶ୍ଚନ ମୋତେ ଲାଗୁଥିଲା କଷ୍ଟ, କିନ୍ତୁ କ'ଣ ହେଲା ବହୁତ ସହଜ କ୍ୱେଶ୍ଚନ ଥିଲା, ବାସ୍ ଆମକୁ ବୁଝିବାର ଥିଲା। ତ ଏଭଳି କ୍ୱେଶ୍ଚନ ପିଲେ ବହୁତ ପ୍ରାକ୍ଟିସ୍ କରିବ। ତମ ବହିରେ ଏମିତି କ୍ୱେଶ୍ଚନ ଦେଇଛି, ତାକୁ ତମେ ଛାଡ଼ିବନି, ସେଗୁଡ଼ା ପ୍ରାକ୍ଟିସ୍ କରିବ। ଓକେ, ତୁମର ଯୋଉ 3 ସିରେ ଯୋଉଟା ଏକ୍ସରସାଇଜ ଦେଇଛି ନା, 3 ଯୋଉ ଲାଷ୍ଟ ଏକ୍ସରସାଇଜଟା, ସେ ଏକ୍ସରସାଇଜ ତମେ ନିଶ୍ଚୟ କରିବ, କାହିଁକିନା ଏଭଳିଆ କ୍ୱେଶ୍ଚନ ତମ ଲାଷ୍ଟ ଏକ୍ସରସାଇଜ ହିଁ ଦେଇଅଛି। ତ ଏବେ ପଢ଼ 23 ନମ୍ବର କ୍ୱେଶ୍ଚନ ପଢ଼, କ'ଣ କହିଛି? କହିଛି 15 ଆଉ 27ର ସମାନ୍ତର ମଧ୍ୟକଟି କେତେ? ତାମାନେ ସେ କହୁଛି ୟା ମଧ୍ୟରେ ଗୋଟେ ସଂଖ୍ୟା ଅଛି। ତାମାନେ ସେ କହିବା ପାଇଁ ଚାହୁଁଛି କ'ଣ ନା 15 ଏକ୍ସ ଆଉ ଗୋଟେ ସଂଖ୍ୟା କେତେ ନା 27, ୟା ମଧ୍ୟରେ ଗୋଟେ ସଂଖ୍ୟା ଅଛି, ସେଇ ମଧ୍ୟକଟା କେତେ? ତ କିଛି ନ ପିଲେ କ'ଣ କହିଥିଲି ନା କ'ଣ କରିବ ଏଥିରେ ମାନିନିଆକୁ T1 ମାନିନେବ, ୟାକୁ ମାନିନେବ T2, ୟାକୁ ମାନିନେବ T3। ତାମାନେ ଆମେ ଯଦି ଏ ସମାନ୍ତର ତିଆରି କରୁଛି, ତାମାନେ ନିଶ୍ଚୟ ଯଦି ସେ ସମାନ୍ତର ମଧ୍ୟକୁ ବାହାର କରିବା ପାଇଁ ଚାହିଁଛ, ତେବେ ନିଶ୍ଚୟ ଏମାନଙ୍କର ଗ୍ୟାପ୍ କ'ଣ ହେବ? ସମାନ ହେବ। ତାମାନେ କ'ଣ T2 minus T1 is equal to T3 minus କ'ଣ ହେବ? T2 ରହିବ, ହଁ ନା? ତ ମନେକର ସେ ସଂଖ୍ୟାଟି ଅର୍ଥାତ୍ ସମାନ୍ତର ମଧ୍ୟକଟି x, ତାମାନେ ଲେଖିପାରିବା x minus 15, ପୁଣି କ'ଣ ରହିବ ନା 27 27 ମାଇନସ୍ x। ଦେଖ ଏଠି x ରଖିଲି, ଏଟାକୁ ଏପଟେ ଯୋଉ ଏପଟେ ମାଇନସ୍ x ଥିଲା ଏପଟକୁ ନେଇଗଲି, ତ କ'ଣ ହେଇଯିବ? ମାଇନସ୍ x ହେଇଯିବ ପ୍ଲସ୍ x। ଏଥିରେ କ'ଣ ଅଛି? 27 ଅଛି, ଏଥିରେ କ'ଣ ଅଛି? ମାଇନସ୍ 15 ଅଛି, ତାକୁ ଅନ୍ୟ ସାଇଡ୍ ନେଇଗଲେ ହେଇଯିବ ପ୍ଲସ୍ 15। ତ କ'ଣ ହବ ଧ୍ୟାନ ଦିଅ ନା x x କେତେ ହେଇଯିବ? 2x, ଏବଂ କ'ଣ ଏଇଟା ମିଶିଯିବ, ମିଶିଲେ କ'ଣ ହବ? 7 5 12, କେତେ 2 ରେଖା ହେଲା 1 ହେଇଯିବ 42। ଓକେ, ତାହେଲେ x କାଟିଲେ କ'ଣ ହବ? ଦେଖ 2 କାଟ, ଏଇଟା କେତେ ହବ କୁହ ନା ହେଇଯିବ 21। ତାହେଲେ x ର ମୂଲ୍ୟ କେତେ? 21 ଦିନ 42 ନା? ୟେସ୍। ତାହେଲେ x ଏ ମୂଲ୍ୟ ହେଇଯିବ 21। ତାମାନେ ଏହାର ସମାନ୍ତର ମଧ୍ୟକଟି କେତେ ଆସିଯିବ? 21 ଆସିଯିବ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଓକେ, ଧ୍ୟାନ ଦିଅ। ତ ଏବେ କ୍ୱେଶ୍ଚନ ନମ୍ବର ପଢ଼, କ୍ୱେଶ୍ଚନ ନମ୍ବର ପଢ଼ 24, କ୍ୱେଶ୍ଚନ 24 ପଢ଼। ଓକେ, 24 କ'ଣ କହୁଛି ଧ୍ୟାନ ଦିଅ। 2 4 6 8 ଅନୁକ୍ରମର ସପ୍ତମ ପଦଟି କେତେ? ସପ୍ତମ ପଦଟି କେତେ? ତା ମାନେ ପଚାରୁଛି T7, ହଁ କି ନାହିଁ? ତ T7 ଜାଣିବା ପରେ ଆମକୁ ଜାଣିବାକୁ ପଡ଼ିବ କ'ଣ Tn କେତେ। Tn ର ଫର୍ମୁଲା କ'ଣ ଥିଲା? A plus n minus 1 into d। ତ ଆମେ ଫର୍ମୁଲା ଲେଖିଲା ପରେ ବୁଝିପାରିଲେ କି a ଆଉ d ଆବଶ୍ୟକ ପଡ଼ିବ। ତ ଏଥିରେ a କେତେ? ଦେଖ 2 ଅଛି, ଡି ମାନେ ସାଧାରଣ ଅନ୍ତର, ଅର୍ଥାତ୍ ଡି ଗ୍ୟାପ୍ ଦେଖିବ, 4 2 ଗଲେ 2, ଅର୍ଥାତ୍ ଡି ତ ହେଲା 2। ତାହେଲେ ଏଥିରେ ଲେଖିପାରିବ T7 କେତେ ଆସିଯିବ ନା ଏ କେତେ 2 ଅଛି, ପ୍ରଥମ ପଦ 2, ତ 7 ମାଇନସ୍ 1 ଇଣ୍ଟୁ ଡି, ଡି କେତେ ଅଛି 2। ଓକେ, ତ 2 ପ୍ଲସ୍ କ'ଣ କରିବ, 7 ରୁ 1 ଗଲେ 6, 6ରେ 2 ଗୁଣିବ କେତେ ହେଇଯିବ 12, ଅର୍ଥାତ୍ ହେଇଯିବ 14। ଓକେ, କେତେ ହେଇଯିବ 14, 12 2 14। ଓକେ, ତେବେ କ'ଣ ଅଛି ସପ୍ତମ ପଦରେ କେତେ ହେଇଯାଉଛି 14 ଆସି ଯାଉଛି। ଆଇଡ଼ିଆ ଆସିଲା କେମିତି କରିବ? ଏବେ କ୍ୱେଶ୍ଚନ ନମ୍ବର ପଢ଼, କେତେ କ୍ୱେଶ୍ଚନ ପଢ଼ 25। କ୍ୱେଶ୍ଚନ ପଢ଼ିଦେଲ, ଦେଖ କ'ଣ କହୁଛି -1 -3 -1 ଏ ଏପିରେ ସାଧାରଣ ଅନ୍ତର କେତେ? ଏମାନେ ସେ କହୁଛି ଏମାନେ ଏପିରେ ଅଛନ୍ତି, ତ ଏମାନଙ୍କର ସାଧାରଣ ଅନ୍ତରଟି କେତେ? ଦେଖ ଏଥିରେ -1 ଦେଖେଇକି ନା ଦେଇକି ସେ ଆମକୁ ଭୟଭୀତ କରୁଛି, କିନ୍ତୁ ଆମେ ସେମିତି ଭୟଭୀତ ହେବା କି ନାହିଁ। ଆମେ ଡାଇରେକ୍ଟ କ'ଣ କରିବା T2 minus T1 କରିଦେବା। T2 କେତେ ଦେଖ, T2 ହେଉଛି -3, ବାସ୍ ଦ୍ୱିତୀୟ ପଦ T2 minus ଦେବା, ଆମର -5 ଏଠି ଆସୁଛି, -5 ରହିଲା। ତ କ'ଣ ଧ୍ୟାନ ଦିଅ, -3 ଇଏ ମାଇନସ୍ ମାଇନସ୍ କେତେ ହେଇଯିବ ପ୍ଲସ୍, ପ୍ଲସ୍ 5। ତ କ'ଣ ଲେଖିବ ଏବେ ପ୍ଲସ୍ ମାଇନସ୍ ମାଇନସ୍ 5ରୁ 3 ଗଲେ 2। ତା ମାନେ ପିଲେ କ'ଣ, ତା ମାନେ ହେଉଛି ସାଧାରଣ ଅନ୍ତର ଲେଖେ, ସାଧାରଣ ଅନ୍ତର କେତେ ନା ହେଇଯିବ 2, ଡି ଇକ୍ୱାଲ୍ ଟୁ ହେଇଗଲା 2। କ୍ଲିୟର ହେଲା? ବହୁତ ସହଜ କ୍ୱେଶ୍ଚନ ନା? ୟେସ୍, ୟେସ୍, ପରୀକ୍ଷାରେ ନା ବହୁତ ସହଜ ସହଜ କ୍ୱେଶ୍ଚନ ହିଁ ପଡ଼େ, ବାସ୍ ତୁମକୁ ପ୍ରାକ୍ଟିସ୍ କରିବାର ଅଛି। ହେଲା, ପ୍ରାକ୍ଟିସ୍ କରିବାର ଅଛି ମାନେ କ'ଣ, ତୁମକୁ ଆସିଲେ ହେବନି, ତୁମକୁ ବହୁତ ସ୍ପିଡ ଦରକାର, ହଁ କି ନାହିଁ? ଏମିତି ହିସାବ ଗୁଡ଼ା ତୁମେ ଜଲ୍ଦି ଜଲ୍ଦି ଚଟାପଟ କରିପାରିବା ଦରକାର। ଯଦି କରିପାରିଲ ତେବେ ନିଶ୍ଚୟ ପିଲେ ତୁମେ ଏଭଳିଆ କ୍ୱେଶ୍ଚନ ଗୁଡ଼ାକୁ ନା ଭଲ ଭାବରେ ସଲ୍ଭ କରିପାରିବ। ଓକେ, ତ ତେଣୁ ପ୍ରାକ୍ଟିସ୍ ଦରକାର, ବହୁତ ଯଦି ପ୍ରାକ୍ଟିସ୍ କରିଥିବ ତୁମେ ଜାଣିପାରିବ ଯେ କ'ଣ ଯେ ଯଦି ଏଇ କ୍ୱେଶ୍ଚନର ଆମେ ଏଇ କ୍ୱେଶ୍ଚନଟା ଆମେ କେଉଁ ମାଧ୍ୟମରେ କଲେ ଠିକ୍ ଆସିଯିବ। ଓକେ, ତ ଏଇଭଳିଆ କ୍ୱେଶ୍ଚନ ତମେ ପିଲେ ସହଜ, କିନ୍ତୁ ଏମାନେ ତମେ ବାରମ୍ବାର ପ୍ରାକ୍ଟିସ୍ କରିବ। ଓକେ, ତ ଧ୍ୟାନ ଦିଅ ପିଲେ, 26 ନମ୍ବର କ୍ୱେଶ୍ଚନ କ'ଣ କହୁଛି, 3x9 ହେଲେ x ର ମୂଲ୍ୟ କେତେ? ସମସ୍ତେ କହିପାରିବ ନା? କ'ଣ କରିବ, କିଛି ନ ପିଲେ ଡାଇରେକ୍ଟ କ'ଣ କରିବ ନା 9 ମାଇନସ୍ 3 କରିଦେବ, ବାଇ କରିଦେବ 2। ଓକେ, ତ କେତେ ହେଇଯିବ 6 ବାଇ କେତେ ହେଇଯିବ 6 ବାଇ 2 ହେଲା, 6 ବାଇ 2 ଯେ କେତେ ହେଲା, ହେଲା କେତେ ହେଲା ଧ୍ୟାନ ଦିଅ ନା ହେଲା 3। ତା ମାନେ ଗ୍ୟାପ୍ କେତେ ହେଲା ଠିକ୍ ଏଠି ଯୋଉ ବାହାର କଲି ନା ଡି ବାହାର କଲି ହେଲା, ଆଉ କିଛି ଭାବିବନି, ଦେଖ ବାହାର କଲି କ'ଣ ଡି ବାହାର କଲି। ଯଦି ଡି ବାହାରିଲା କେତେ ଆସିଲା 3, ତାହେଲେ ଦେଖ ଡି ନମ୍ବର 3 ନା, ତାହେଲେ କ'ଣ ହେଇଯିବ 3ରେ ଆଉ 3 ବଢ଼ିବ ନିଶ୍ଚୟ, ତ କେତେ ହେଇଯିବ ନା 3ରେ 3 ଆଉ 3 ବଢ଼ିଲେ ହେଇଯିବ 6, ଅର୍ଥାତ୍ x ର ମୂଲ୍ୟ ହେଇଯିବ 6। ଜାଣିପାରିଲ ଏଇଟା କେମିତି କଲି ନା ବୁଝିହେଲାନି? ତ ମୁଁ ଡାଇରେକ୍ଟ କରିଦେଲି। ଓକେ, କିଛି ନୁହଁ, ଯଦି ବୁଝିପାରିଲନି ତ ପୁଣି ଥରେ ମୁଁ ସଲ୍ଭ କରିଦେଉଛି। ଓକେ, ଦେଖ କ୍ୱେଶ୍ଚନ କ'ଣ କହୁଛି ନା 3 ଏଥିରେ x ଏଥିରେ 9। ଓକେ, ତ ଲେଖିବ କ'ଣ, ଯଦି ଏପି ଗଠନ କରୁଥିବ ନା ତେବେ ତାର ଗ୍ୟାପ୍ ସମାନ ରହିବ, ତାହେଲେ କ'ଣ କରିବ T2 minus T1, ଅର୍ଥାତ୍ x minus 3 equal କେତେ 9 ମାଇନସ୍ x। ବୁଝିପାରିଲ ନା? ଦେଖ ଏଠି x ଏପଟେ ଆସିଯିବ କେତେ ଆସିଯିବ ନା ପ୍ଲସ୍ x ହେଇଗଲା, ଏଥିରେ 9 ଏଥିରେ କ'ଣ ଅଛି ମାଇନସ୍ 3 ଅଛି, ଆରପଟେ ଚାଲିଯିବ କେତେ ହେଇଯିବ ପ୍ଲସ୍ 3 ହେଇଯିବ। ଏଥିରେ x କେତେ ହେଇଯିବ 2x ନା, ତ 9 ପ୍ଲସ୍ 3 କେତେ ହେଇଯିବ 12, ତାହେଲେ x ର ମୂଲ୍ୟ କେତେ ହେଇଯିବ ନା 12 ବାଇ 2, ତ କେତେ ହେଇଯିବ ଏଇଟା ହେଇଯିବ 6, ଅର୍ଥାତ୍ x ର ମୂଲ୍ୟ କ'ଣ ହେଲା 6 ଆସିଗଲା। ବୁଝିପାରିଲ କିପରି କରାଗଲା? ଠିକ ଅଛି, ତ ଏବେ କ୍ୱେଶ୍ଚନ ପଢ କେତେ, କ୍ୱେଶ୍ଚନ ପଢ 27। କ୍ୱେଶ୍ଚନ 27 କ'ଣ କହୁଛି? କ୍ୱେଶ୍ଚନ 27 କହୁଛି x ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି କେତେ 5 ହେଲେ x କେତେ? ଓକେ, ତ ସେ କ'ଣ କହୁଛି? ସେ କହୁଛି x ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି କେତେ? ସମାନ୍ତର ମଧ୍ୟକଟି କହୁଛି 5, ଅର୍ଥାତ୍ ସେ ଦ୍ୱିତୀୟ ପଦ କହିଲା 5। ଓକେ, ଅର୍ଥାତ୍ x ନେଲା, ତାପରେ କ'ଣ କହିଲା କୁହ, x କହିଲା ଏଟା ସମାନ୍ତର ମଧ୍ୟକଟି x ଓ 7 ମଧ୍ୟସ୍ଥ। ଓକେ, ସମାନ୍ତର ମଧ୍ୟକଟି କେତେ 5, 5 ନେଉଛି, ତାପରେ କ'ଣ କହିଲା ସେ 7 ଦେଲା। ଓକେ, ଦେଖ ଏଇଟା କ'ଣ ହବ, ତ ଏଇଟା କେତେ କହୁଛି ହେଲା, ତ ଆମେ କ'ଣ କରିବା ନା ୟା ମଧ୍ୟରେ ଗ୍ୟାପ୍ ଯାହା ହବ ସେତିକି ଥିବ, ସମାନ ରହିବ ନା, ତାହେଲେ କ'ଣ ରହିବ x, ସରି ପିଲେ ଧ୍ୟାନ ଦିଅ, ଆମେ ଦ୍ୱିତୀୟ ପଦରେ ଫେରିବା ନା, ତ 5 ମାଇନସ୍ x equal କେତେ 7 ମାଇନସ୍ 5। ବୁଝିପାରିଲ କ'ଣ ହେଲା? ଦେଖ ତ 5 ମାଇନସ୍ କେତେ x, 7 minus 5 କେତେ 2 ହେଇଯିବ, ତ 2 ହେଇଯାଉଛି, ତାହେଲେ କ'ଣ କରିବ ନା 5, ଏ 2କୁ ଏପଟେ ନେଇ ଆସ, ମାଇନସ୍ 2, ଏବଂ ଏପଟେ ମାଇନସ୍ ଏକ୍ସକୁ ଅନ୍ୟ ସାଇଡ୍ ନେଇଯାଅ, ପ୍ଲସ୍ ଏକ୍ସ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯାଉଛି? 5 ଦୁଇ ଗଲେ 3, 5 ଦୁଇ ଗଲେ 3, ଅର୍ଥାৎ ଏକ୍ସ କେତେ ହେଇଯାଉଛି? ଏକ୍ସ ହେଇଯିବ 3। ଓକେ, କିଛି ନୁହେଁ ପିଲେ, କିଛି ନୁହଁ, ବାସ୍ ତମକୁ ଜାଣିବାର ଅଛି କିପରି ତମକୁ ପଦ ଗୁଡ଼ା ଦେଇଛି। ଯଦି ହେଇଗଲା ତେବେ ହେଇଯିବ। ତ ଏଇପରି ଭାବରେ ପିଲେ ଆମେ ଏଇ କ୍ୱେଶ୍ଚନର 27 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ ଆମେ ସଲ୍ଭ କରିଦେଲେ। ତାହେଲେ ଏଇ ଭିଡ଼ିଓର ଆଉ ତିନୋଟି କ୍ୱେଶ୍ଚନ ରହିଛି, ତ ସଲ୍ଭ କରିଦେବା। ତ ଯେଉଁମାନେ ପିଲେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ପିଲେ ସବସ୍କ୍ରାଇବ୍ କରିବ, ଏବଂ ଯଦି ଭିଡ଼ିଓଟି ପିଲେ ଭଲ ଲାଗୁଛି ତେବେ ଭିଡ଼ିଓକୁ ଦେଖିବ। ଏବେ ତୁମ ସମସ୍ତଙ୍କୁ କହି ରଖୁଛି କି ଆଗକୁ ମଧ୍ୟ ଏହି ଚ୍ୟାନେଲରେ ଅନେକ କ୍ୱେଶ୍ଚନ ଅପଲୋଡ ହେବ। ତେଣୁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ପିଲେ, ଏବଂ ଯାହାକି ତମେ ତୁମ ପାଇଁ ପରୀକ୍ଷାରେ ଖୁବ୍ ଉପଯୋଗୀ ହୋଇପାରିବ। ଏବଂ ପିଲେ ପ୍ରତ୍ୟେକ ଭିଡ଼ିଓକୁ ଦେଖ, ଓକେ, ଯେଉଁଟା ତୁମ ଡାଉଟ୍ ଲାଗୁଛି ତୁମେ କମେଣ୍ଟକୁ ଯାଇକି କମେଣ୍ଟ ସେକ୍ସନ କହିପାରିବ। ଏବଂ ତମ ପାଇଁ ପିଲେ ତମ ପାଇଁ ଆମେ କ'ଣ କରିଛୁ ନା ଏକ ଗ୍ରୁପ୍ ତିଆରି କରିଛୁ, ମାନେ କ'ଣ ଟେଲିଗ୍ରାମ ଗ୍ରୁପ୍ କରିଦେଇଛୁ, ଟେଲିଗ୍ରାମ ଗ୍ରୁପ୍ କରିଦେଇଛୁ। ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ। ତୁମେ ଇନଷ୍ଟାଗ୍ରାମ ଲିଙ୍କ୍ ଦିଆଯିବ ଡେସ୍କ୍ରିପସନରେ, କ'ଣ ଅଛି ତୁମେ ଆମ ଇନଷ୍ଟାଗ୍ରାମରେ ତୁମକୁ କ'ଣ ତୁମକୁ ମେସେଜ କରିପାରିବ। ଓକେ, ତୁମ ହ୍ୱାଟ୍ସଅପ୍ ଗ୍ରୁପ୍ କରିଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିପାରିବ। ଏବଂ ଯେଉଁମାନେ ପିଲେ ଆମ ସହିତ ପଢ଼ିବା ପାଇଁ ଚାହୁଁଛ, ଆଗକୁ ଯେଉଁ ମାସ ରହିଲା, 30 ଡେଜ୍ ରହିଲା ପରୀକ୍ଷା ପାଇଁ, ଯଦି ଚାହୁଁଛ ପିଲା ଆମ ସହିତ ପଢ଼ିବା ପାଇଁ, ତୁମେ ନିଶ୍ଚୟ ଆମ ଟିଚମେଣ୍ଟ କ'ଣ ଟିଚମେଣ୍ଟ ଆମେ ତୁମକୁ ପଢ଼େଇବୁ। ଓକେ, ତ ପିଲେ ତମେ ଯଦି ମେସେଜ କରି ଜଣେଇବ କି କ'ଣ ଆମକୁ ପର୍ସନାଲ ମେଣ୍ଟର ଦରକାର କିମ୍ବା ଆମକୁ ଗୋଟେ କ୍ଲାସ୍ ଦରକାର, ଗ୍ରୁପ୍ କ୍ଲାସ୍ ଦରକାର, ଯଦି ସମସ୍ତ ପିଲା ଆଗ୍ରହୀ ହେବ ତେବେ ନିଶ୍ଚୟ ଏହା ସମ୍ଭବ ହୋଇପାରିବ। ଦେଖ ପିଲେ କ୍ୱେଶ୍ଚନ ନମ୍ବର 28 କ'ଣ କହୁଛି। ଦୁଇଟି ରାଶିର ଏ ଏମ୍ ହେଉଛି, ମାନେ କିଛି ନ ପିଲେ ସେଇ ସମାନ୍ତର ମଧ୍ୟ କଥା କହୁଛି। ଓକେ, ଏମ୍ ମାନେ ସମାନ୍ତର ମଧ୍ୟ କଥା କହୁଛି, କେତେ? 11। ଯଦି ଗୋଟିଏ ରାଶି 7 ହୁଏ ତେବେ ଅନ୍ୟଟି କେତେ? ସେ ହେଉଛି ଦୁଇଟି ରାଶିର ସମାନ୍ତର ମଧ୍ୟକଟି କେତେ? 11। ଯଦି ଗୋଟିଏ ରାଶି 7 ହୁଏ ତେବେ ଅନ୍ୟଟି କେତେ? ଓକେ, ତ ସେ କହୁଛି ସମାନ୍ତର ମଧ୍ୟକଟି କେତେ? 11। ଓକେ, ସମାନ୍ତର ମଧ୍ୟକଟି କେତେ କହିଲା ସେ? 11 କହିଲା। ତ ମନେ କରାଯାଉ କ'ଣ ଅଛି, ଗୋଟେ ରାଶି ହେଉଛି 7। ଓକେ, କେତେ ମାନିଲେ? 7 ମାନିଲେ। ଓକେ, ତାହେଲେ ମନେ କରାଯାଉ ଏଇଟା ଆମକୁ ଜଣା ନାହିଁ, ତାହେଲେ କ'ଣ କରିବା? କ'ଣ କରିବା କୁହ ନା ଆମେ କରିବା 11 ଏକ୍ସ ମାଇନସ୍ କେତେ? ଏକ୍ସ ମାଇନସ୍ କେତେ? ଏକ୍ସ ମାଇନସ୍ କହିଲେ କେତେ ରହିବ? ଯଦି ଦୁଇଟି ରାଶି ନେଲେ ସେ ସମାନ୍ତର ମଧ୍ୟକଟ କେତେ ହେଲା? 11। ଯଦି ଗୋଟିଏ ରାଶି ହେଉଛି 7 ହୁଏ ତେବେ ଅନ୍ୟଟି କେତେ? ଓକେ, ଧ୍ୟାନ ଦିଅ ପିଲେ, ଦେଖ ଏହାର ଦୁଇଟା ପସିବଲ ହେଇପାରିବ ହେଲା, ବାସ୍ ଏଇ ପସିବଲ ନେଇକି ଦେଖ କ'ଣ ହେଉଛି। ଧ୍ୟାନ ଦିଅ, ଏଥିରେ କ'ଣ ହବ କୁହ ନା ଯେହେତୁ ସମାନ୍ତର ମଧ୍ୟ କହୁଛି ତେବେ କ'ଣ ଆମର ଗ୍ୟାପ୍ ସମାନ ରହିବ, ତାହେଲେ ଏକ୍ସ ମାଇନସ୍ କେତେ କରିବ? 11 which equal to 11 minus 7 ତା ହେଇଯିବ ନା ଲେଖିପାରିବ କ'ଣ ଅଛି x minus 11, 11 7 କେତେ? 11 7 ଗଲେ କେତେ ହେଇଯିବ ନା ହେଇଯିବ 4, ହଁ ନା? ତାହେଲେ x ର ମୂଲ୍ୟ କେତେ ହେଇଯିବ ନା କେତେ ହେଇଯିବ ନା 4 ପ୍ଲସ୍ 11। କେମିତି ହେଲା? ମାଇନସ୍ 11 ଅନ୍ୟ ସାଇଡ୍ ହେଇଗଲା, ପ୍ଲସ୍ 11 ହେଇଯିବ, ତ ହେଇଯିବ 15। କେତେ ହେଇଯିବ ଏଟା? 15 ହେଇଯିବ। ଓକେ, ହେଇଯିବ x ମୂଲ୍ୟ 15 ହୋଇଯିବ। କ୍ଲିୟର ହେଲା? ତୁମେ ଚାହିଁବ କି ନା ଆମର କ'ଣ ଅଛି ପ୍ରଥମ ପଦଟା 7 ନୁହଁ, ତୃତୀୟ ପଦଟା କେତେ? 7। ତେବେ ଏହା ମଧ୍ୟ କରିପାରିବ ହେଲା, ତୁମେ ଚାହିଁବ ଏହିପରି କହୁଛି ଦେଖ, କାହିଁକିନା ସେ ଏଥିରେ କ୍ୱେଶ୍ଚନ ଠିକ ସେ ଦେଇନି, କ୍ୱେଶ୍ଚନ ଠିକ ସେ ଦେଇଛି କି? କ୍ୱେଶ୍ଚନ ଠିକ ସେ ଦେଇନି ଯେ ପ୍ରଥମ ପଦ କି ଦ୍ୱିତୀୟ ପଦ, ବାସ୍ ଗୋଟେ ରାଶି ଏତିକି କହିଛି। ତେବେ ଦେଖ ଏଗୁଡ଼ା ସବୁ ଅପସନ୍ ଥାଏ। ଓକେ, ତ ଯଦି ଅପସନ୍ ଦେଖିକି ଏହାର ଉତ୍ତର କରିବ। ଓକେ, ଯଦି ସେ କହିଲେ କି ନା ଆମ ତୃତୀୟ ପଦଟା 7, ଓକେ, ତୃତୀୟ ପଦ 7 ନେଇଯିବା, ସମାନ୍ତର ମଧ୍ୟକଟି 11 ହେଇଯିବ, ପ୍ରଥମ ପଦରେ କେତେ ହେଇଯିବ? ଏକ୍ସ। ତାହେଲେ କ'ଣ ଲେଖିବ ପିଲେ? ଧ୍ୟାନ ଦିଅ, ଏଇ କ'ଣ ଅଛି 11 minus x is equal to 7 minus କେତେ ହେଇଯିବ? 11। କେମିତି ନା ତୃତୀୟରୁ ଦ୍ୱିତୀୟ ଫେଡ଼ିବ। ଧ୍ୟାନ ଦେଲ ନା? ଦେଖ 11 ମାଇନସ୍ ଏକ୍ସ, ତ 11 ମାଇନସ୍ ଏକ୍ସ କ'ଣ କହୁଛି ଦେଖ, 7ରୁ 11 ଯିବ, ତାହେଲେ ମାଇନସ୍ ରହିବ ନା? ୟେସ୍, ମାଇନସ୍ ରହିବ, କେତେ ହେବ? ମାଇନସ୍ ହେଇଯିବ 4। ହଉ, ତ ମାଇନସ୍ ହେଲା 4, ତାହେଲେ କ'ଣ ଲେଖିପାରିବ ନା 11 ଇଏ ପ୍ଲସ୍ ହେଇଯିବ ଏବଂ ଅନ୍ୟ ସାଇଡ୍ ଗଲେ କେତେ ହେଇଯିବ? ଏ 4 ହେଲା, କେତେ ହେଇଯାଉଛି? 4। ତ କେତେ ହେଇଯିବ? ଏକ୍ସ। କେତେ ହେଇଯିବ ତାହେଲେ? ଏକ୍ସ ର ମୂଲ୍ୟ କେତେ ହେଇଯାଉଛି? 15। ଓକେ, ଯେମିତି କଲେ ମଧ୍ୟ 15 ଆସିଯିବ। ଓକେ ନା, ତମେ ଚିନ୍ତା କରିବା ଆବଶ୍ୟକ ନାହିଁ, ଯେମିତି କଲେ 15 ଆସିଯିବ। କିନ୍ତୁ ଏମାନଙ୍କର ଗ୍ୟାପ୍ ଅଲଗା ଅଲଗା ହେଇପାରେ। ଓକେ, ତମେ ଯଦି ଏପଟେ 7 ନେବ ନା, ତେବେ ଡି ଅଲଗା ଅଲଗା ହେଇପାରେ, କିନ୍ତୁ ଏହିପରି ପରିସ୍ଥିତି ଯଦି ତମେ ତିନିଟାକୁ ନେଇ କମ୍ପେୟାର କରିବ ତେବେ ତ ସେ 15 ହିଁ ଉତ୍ତର ଆସିବ। ତମେ ଚାହେ 7କୁ ପ୍ରଥମ ପଦ ନିଅ କି ଚାହେ ତୃତୀୟ ପଦ ନିଅ। ବୁଝିପାରିଲ ପିଲେ? ଟେଷ୍ଟ କରିଦେଲେ ଆମେ ଦେଖିଲେ। ଓକେ, ଏ ଦେଖ 29 କ୍ୱେଶ୍ଚନ କ'ଣ କହୁଛି। 29 କ୍ୱେଶ୍ଚନ କହୁଛି ଗୋଟିଏ ଏପିରେ T2 ଠାରୁ T7, okay, କ'ଣ କହିଲା? ଗୋଟିଏ ଏପିରେ T2 ଠାରୁ T7 20 ଅଧିକ ହେଲେ, ଓକେ, କେତେ? 20 ଅଧିକ ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ? କ'ଣ କହୁଛି ନା 20 ଅଧିକ ହେଲେ, ଅଧିକ କେତେ? 20, ମାନେ T2 ଠାରୁ T7 ଟା 20 ଅଧିକ। ଓକେ, ତାମାନେ ସେ କହିବା ପାଇଁ ଚାହୁଁଛି କ'ଣ? ସେ କହିବା ପାଇଁ ଚାହୁଁଛି 20 ଅଧିକ ଅଟେ। ଓକେ, ତାମାନେ ଯୋଉ T2 ରେ ଦେଖ, T2 ଘରେ ଧ୍ୟାନ ଦିଅ ପରେ, ସେ କ'ଣ କହୁଛି? T2 ଘରେ ଯିଏ ବି ଅଛି ନା, ସେ କ'ଣ ହେଲା? T2 ଘରେ ଯିଏ ବି ଅଛି, ତ ଯଦି T2 ଲେଖିବା ତେବେ T2, okay, T2 ଠାରୁ 20 ଅଧିକ। କିଏ 20 ଅଧିକ ନା T2 ଠାରୁ T7 ଟା 20 ଅଧିକ। କ'ଣ କହୁଛି? 20 ଅଧିକ। ତାମାନେ ଯଦି ଆମେ T7 ରୁ 20 ବିୟୋଗ କରିଦେବା କିମ୍ବା T2 ସହିତ ଯଦି 20 ମିଶାଇଦେବା, ତେବେ T7 ଆସିଯିବ। ବାସ୍, ଏଇଟା ସେ କହୁଛି। ବୁଝିପାରିଲ ନା? କ୍ଲିୟର ହେଲା? ଦେଖ, ଏଭଳି କ୍ୱେଶ୍ଚନ ତ କିପରି କରିବ? ଓକେ, ତ କିପରି କରିବ ଧ୍ୟାନ ଦେବା। ସେ ହେଉଛି ସାଧାରଣ ଅନ୍ତର କେତେ? ଆମକୁ ଏପର୍ଯ୍ୟନ୍ତ ସାଧାରଣ ଅନ୍ତର ଜଣା ନାହିଁ। ହେଲେ ଡାଇରେକ୍ଟ ମୁଁ କହିଦେଉଛି, ଦେଖ, ଧ୍ୟାନ ଦିଅ। ତ ଯଦି T2 ପଚାରିବ ନା, କିଛି ନୁହଁ, ଏ ପ୍ଲସ୍ ଡି ଲେଖିବ। କାହିଁକି? ଗୋଟେ ଡି କମେଇଦେବ, ହେଲା। ଯଦି ତମେ T3 କହିଥାନ୍ତା, କ'ଣ ଲେଖିଥାନ୍ତ? ଏ ପ୍ଲସ୍ 2D ଲେଖିଥାନ୍ତ। ଓକେ, ମୁଁ ସମୟ ବଞ୍ଚାଇବା ପାଇଁ ତମେ ଶିଖେଇ ଦେଉଛି, ହେଲା। ତ କେମିତି କଲେ ତୁମକୁ ଜଣେଇବିନି, ବାସ୍ ତମକୁ ବାହାର କରିବାକୁ ପଡ଼ିବ, କାରଣ ମୁଁ ଏମିତି କ୍ୱେଶ୍ଚନ ଗୁଡ଼ାଇ କଲେଣି। ଓକେ, ଡାଇରେକ୍ଟ କ'ଣ କରିଛି? ଏ ପ୍ଲସ୍ କ'ଣ ରହିବ? ଏ ପ୍ଲସ୍ ରହିଲା ଡି, ଏ ପ୍ଲସ୍ ଡି। ଏଥିରେ କ'ଣ ହେବ? ଏଥିରେ କ'ଣ ଅଛି? 20 ନା? 20 ରହିଛି। ତ ଏଥିରେ ସେ କ'ଣ କହୁଛି ଦେଖ, ଏଇଟା ପ୍ଲସ୍ ଲେଖ। ଓକେ, ପ୍ଲସ୍ ଲେଖ। ଏଇଟା କ'ଣ ଅଛି ଦେଖ, ଏ ପ୍ଲସ୍ କ'ଣ ରହିବ? ଏକ୍ସ ପ୍ଲସ୍ ରହିବ 6D, ବାସ୍। ଏଥିରେ ଦେଖ, ଏ ଏ କ୍ୟାନସଲ୍ ହେଇଯିବ ନା? ୟେସ୍, କ୍ୟାନସଲ୍ ହେଇଗଲା। ତ ରହିଲା କ'ଣ ଦେଖ, ଧ୍ୟାନ ଦିଅ, ଏଠି 20 ଅଛି, ତ କ'ଣ ରହିବ ନା 60 D minus ଏପଟେ ଡି ଚାଲିଯିବ, କେତେ ହେଇଯିବ? ହେଇଯିବ 5D। କେତେ ହେଇଯିବ କୁହ? 5D ହେଲା। ତ ମୁଁ ତୋଳା ଲିଭେଇ ଦେଉଛି, ଧ୍ୟାନ ଦିଅ। ତ ଦେଖ କ'ଣ ଅଛି? 5D। ତାହେଲେ 5D equal ମିଳିଗଲା କେତେ ନା 5D equal ମିଳିଗଲା 20। ଓକେ, ତେବେ ଡି ର ମୂଲ୍ୟ କେତେ ହେଇଯିବ ନା ଡି ର ମୂଲ୍ୟ ହେଇଯିବ 20/5, କେତେ ହେଇଯିବ? ହେଇଯିବ 4। ଜାଣିପାରିଲ ବୋଲେ ଏଭଳି କ୍ୱେଶ୍ଚନ କିଛି ଡରିବନି, ବାସ୍ କ୍ୱେଶ୍ଚନ ପଢିବ ଯେ କୋଉଟା କିଏ କାହା ସହିତ କହିଛି କେତେ। ତ ଡି ର ମୂଲ୍ୟ କେତେ ହେଲା? 5 ନେଲା। ସେ କହୁଛି କ'ଣ? T2 ଠାରୁ ନା T7ଟା 20 ଅଧିକ, ତାମାନେ ବଡ଼ କିଏ? ବଡ଼ଟା ହେଉଛି T7। ଅର୍ଥାତ୍ T2 ରେ 20 ମିଶେଇବା ତେବେ T7 ମିଳିଯିବ, କିମ୍ବା ଯଦି ଆମେ କ'ଣ କରିବା, T2 ପାଇବା ପାଇଁ ଚାହିଁବା ତେବେ T7 ଯେତେ ସେ ଅଧିକ ଥିଲା ବା ସେଠି ବିୟୋଗ କରିଦେଲେ T2 ମିଳିଯିବ, ବାସ୍। ତ ବୋଲେ ଏଇ ଭିଡ଼ିଓର ଶେଷ କ୍ୱେଶ୍ଚନ ଯାହାକି 30 ନମ୍ବର କ୍ୱେଶ୍ଚନ ଦେଖ, 30 ନମ୍ବର କ୍ୱେଶ୍ଚନ ପଢ଼, କ'ଣ କହୁଛି? 30 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଧ୍ୟାନ ଦେବା। ଓକେ, ଦେଖ, ଯେଉଁ ଏପିର TN equal କେତେ? 8n minus 3, ତାକୁ ତାର ସାଧାରଣ ଅନ୍ତର କେତେ? ଓକେ, ତ ଏଭଳି କ୍ୱେଶ୍ଚନ ଆମେ ମଧ୍ୟ ପୂର୍ବ ଭିଡ଼ିଓରେ କରିଛେ, ହଁ ନା? ପୁଣି ଥରେ ଏଭଳି କ୍ୱେଶ୍ଚନ ଦେଉଛି, ଧ୍ୟାନ ଦେବା। ମତେ TN equal କେତେ ହେଉଛି? 8n minus 3 କହିଛି। ତାହେଲେ ପ୍ରଥମେ T1 ବାହାର କରିଦେବା। T1 କେତେ ହେବ? 8 ଇଣ୍ଟୁ 1, କାହିଁକି n ର ମୂଲ୍ୟ 1, ତ n ଦେଇଛି ଏଠି ମାଇନସ୍ 3, ତ କ'ଣ ହେବ? 8 ଇଣ୍ଟୁ 1 ଯେ 8 minus 3, that is 5। Okay, ତ T2 ବାହାର କର। T2 କେତେ ଧ୍ୟାନ ଦିଅ ନା 8 ଇଣ୍ଟୁ 2, 2 କେତେ ଦେଖ, n ହେଲେ 2 ନା, ତାହେଲେ 2 ମଲ୍ଟିପ୍ଲାଏ ହେବ ମାଇନସ୍ 3। ଦେଖ, 8 ଇଣ୍ଟୁ 2 ମାନେ କ'ଣ? ମଲ୍ଟିପ୍ଲାଏ 8 ଦୁଣେ କେତେ? 16, 16 3 ଯିବ, 16 3 ଗଲେ କେତେ ଧ୍ୟାନ ଦିଅ ନା 16ରୁ 3 ଗଲେ ଆଜ୍ଞା 13। ତ ବାସ୍ କ'ଣ କରିବ? T2 ରୁ ଫେଡ଼ିବ କେତେ? T2 ରୁ ଫେଡ଼ିବ T1 କୁ, କେତେ ହେବ ନା 13ରୁ ଫେଡ଼ିବ 5, କେତେ ହେବ? 8 5 13, ପାସ୍ ହେଇଯିବ, କେତେ ଯିବ? ଡି ମିଳିଯିବ। ଓକେ, ସାଧାରଣ ଅନ୍ତର ମିଳିଯିବ ଡି। ତ ପିଲେ ଏହିପରି ଭାବରେ ଆମେ ଏଇ ଭିଡ଼ିଓରେ କ'ଣ କଲେ? 30 ନମ୍ବର କ୍ୱେଶ୍ଚନ କଲେ। ଯଦି ତମ ମଧ୍ୟରୁ କେହି ଭାବୁଛ କି କ'ଣ ଅଛି ଏତେ ଗୁଡ଼ିଏ କ୍ୱେଶ୍ଚନ କରିବାକୁ ପଡ଼ିବ, ଦେଖ ପିଲେ, କ୍ୱେଶ୍ଚନ ତ ଆମକୁ ଅନେକ ହିଁ କରତେ ପଡ଼ିବ ବାଧ୍ୟ, କାହିଁକି ନା ଯେତେ କ୍ୱେଶ୍ଚନ ଅଧିକ କରିବ ସେତେ ଭେରାଇଟି ପାଇବ। ଓକେ, ଆଉ ଯେତେ କ୍ୱେଶ୍ଚନ ଅଧିକ କରିବ ସେତେ ଜିନିଷ ଶିଖିବ। ତ ପିଲେ ଆମକୁ ଅଧିକରୁ ଅଧିକ କ୍ୱେଶ୍ଚନ ପ୍ରାକ୍ଟିସ କରିବାର ଅଛି। ତେଣୁ ଯେହେତୁ ଏଗୁଡ଼ିକ ପୂର୍ବ ବର୍ଷର କ୍ୱେଶ୍ଚନ, ତ ପୂର୍ବ ବର୍ଷର କ୍ୱେଶ୍ଚନ ମଧ୍ୟ ଆମକୁ କରିକି ଯିବାକୁ ପଡ଼ିବ, କାରଣ ଆମେ ଯେତେ ଅଧିକ କ୍ୱେଶ୍ଚନ କରିବା ସେତେ ଆମକୁ ନିଜ କନଫିଡେଣ୍ଟ ଫିଲ୍ କରିବା, ଏବଂ ନିଜ ମଧ୍ୟରେ ଯେପର୍ଯ୍ୟନ୍ତ କନଫିଡେଣ୍ଟ ଆସିନି ସେ ପର୍ଯ୍ୟନ୍ତ ଆମେ ପରୀକ୍ଷାରେ ଭଲ ପରଫର୍ମ କରିପାରିବା ନାହିଁ। ତେଣୁ ଆମକୁ ପ୍ରଥମେ କନଫିଡେଣ୍ଟ ଆଣିବା ପାଇଁ ଅନେକ ଗୁଡ଼ିଏ କ୍ୱେଶ୍ଚନ କରିବାକୁ ପଡ଼ିବ।
ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ପିଲେ କିପରି କରିବ, ଆମ ସହିତ ଯୋଡ଼ି ରୁହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତ ନିଶ୍ଚୟ ପିଲେ, ଆମ ଚ୍ୟାନେଲ ମାଧ୍ୟମରେ ତୁମେ ଅନେକ ଗୁଡ଼ିଏ କ୍ୱେଶ୍ଚନର ସଲ୍ୟୁସନ୍ ପାଇପାରିବ, ଯାହାଦ୍ୱାରା ତୁମେ ଅନେକ କିଛି ଶିଖିବ ଏବଂ ତାକୁ ବ୍ୟବହାର ମଧ୍ୟ କରିବ ଏବଂ ପରୀକ୍ଷାରେ ଭଲ ପ୍ରଦର୍ଶନ ମଧ୍ୟ କରିବ। ତ ଆଜି ପାଇଁ ଏତିକି ରହୁଛି।